Welcome to Crack Government Exam. ତ ଆଜି ଆମେ ଯେଉଁ ସେଟ୍ ସବୁ କରୁଛନ୍ତି, ତାର ସେଟ୍ ନମ୍ବର 8 କରିବା। ଯେଉଁ OSSC, OSSSC, OPSରେ ଯାହା ଯାହା ବି କ୍ୱେଶ୍ଚନ୍ ପଡ଼ିଛି, ତାକୁ ନେଇକି ଆମେ ସେଟ୍ ମାଧ୍ୟମରେ ଡିସ୍କସନ୍ କରୁଛନ୍ତି ଆଉ ପ୍ରତି ବିଟ୍କୁ ଡିସ୍କସନ୍ କରୁଛନ୍ତି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଥରେ ଥରେ ଯାଇ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଅଲରେଡ଼ି ୟା ପୂର୍ବରୁ ମୁଁ 7ଟା ସେଟ୍ ଡିସ୍କସନ୍ କରିସାରିଛି। ତା ସହିତ ଏଇସବୁ ଏକ୍ଜାମ୍ରେ ଓଡ଼ିଶା, ସ୍ପେସିଫିକାଲି ଓଡ଼ିଶା ରିଲେଟେଡ଼୍ ଯାହା ବି ପଡ଼ିଛି, ପାଖାପାଖି 250 କ୍ୱେଶ୍ଚନ୍ ବହୁତ ମାନେ ବହୁତ କ୍ଲାରିଟିର ସହିତ ଡିସ୍କସନ୍ କରିଛନ୍ତି। ଚ୍ୟାନେଲରେ ଅଛି, ପୁରା ଆରମ୍ଭରୁ ଦେଖି ଚାଲନ୍ତୁ। ଓଡ଼ିଶା ଜିକେର କି ଓଡ଼ିଶାର କେଉଁ ବି ଏକ୍ଜାମ୍ ଦିଅନ୍ତୁ, ଆପଣ କୌଣସି ପ୍ରକାର ହେକ୍ଟିକ୍, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଏ ଗ୍ୟାରେଣ୍ଟି, ଏ ଏସ୍ୟୁରାନ୍ସ ମୋର। ତା ସହିତ ଓଡ଼ିଶାର ରିଭର ସିଷ୍ଟମ୍ ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ କଭର କରିଛନ୍ତି, ଓଡ଼ିଶାର ରିଭର ସିଷ୍ଟମ୍, ଓଡ଼ିଶାର ଆପଣଙ୍କ ଟୁରିଜିମ୍, ଟୁରିଜିମ୍ରେ ଯାହା ବି ଯେମିତିକି ଟେମ୍ପଲ୍ସ, ଫୋର୍ଟସ୍, କେଭ୍ସ, ମ୍ୟୁଜିୟମ୍ସ, ଯେଉଁ ଟୁରିଷ୍ଟ ପ୍ଲେସ୍, ଏଇସବୁକୁ ଆମେ ବହୁତ କ୍ଲିୟର ସହିତ ଡିସ୍କସନ୍ କରିଛନ୍ତି। ଥରେ ଥରେ ଯାଇକି ଦେଖନ୍ତୁ, ଆପଣ ପୁରା ମୁଁ କହୁଛି ଫ୍ୟାନ୍ ହେଇଯିବେ ପୁରା ଏ ସବଜେକ୍ଟ ଉପରେ। ତା ସହିତ ଓଡ଼ିଶା ହିଷ୍ଟ୍ରିରେ ଯେମିତିକି ଆପଣଙ୍କର ମେଡ଼ିଭାଲ ହେଲା, ମଡ଼ର୍ଣ୍ଣ ହେଲା, ଫ୍ରିଡ଼ମ୍ ଷ୍ଟ୍ରଗଲ୍ ହେଲା, ଏକୁ ବି ବହୁତ କ୍ଲିଅରଲି ଆମେ ସାରିଛନ୍ତି। ବାସ୍ ଥରେ ଥରେ ଯାଇ ଦେଖନ୍ତୁ, ତାପରେ ଜାଣିବେ ମାନେ କେତେ ଡେପ୍ଥ ଆନାଲିସିସ୍ ଆଉ କେଉଁ ବହି ପଢ଼ିବାକୁ ପଡ଼ିବ କି ଆପଣ ଅଟୋମେଟିକ୍ ଜାଣିପାରିବେ। ତ ୟା ସହିତ ମୁଁ ଖାଲି ଏତିକି ମୋର ରିକ୍ୱେଷ୍ଟ, ଗୋଟେ ସେୟାର କରିବେ, ତା ସହିତ ପ୍ଲିଜ୍ କାଇଣ୍ଡଲି ଗୋଟେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆମର ବହୁତ ଛୋଟ ପରିବାରଟିଏ, ଆମେ ପରିବାରଟିକୁ ବଢ଼େଇବା। ତେଣୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ଟେ ନିହାତି କରିବେ, ତା ସହିତ ଗୋଟେ ଲାଇକ୍ ବି କରିବେ। ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, Who among the following formed Utkal Union Conference in 19 December 1903 with the support from intellectuals of Odisha? ଓଡ଼ିଶାର ଇଣ୍ଟେଲେକ୍ଚୁଆଲ ମାନଙ୍କ ସପୋର୍ଟରେ ଡିସେମ୍ବର 1903 ମସିହାରେ ଉତ୍କଳ ୟୁନିୟନ କନଫରେନ୍ସଟାକୁ କିଏ ଗଠନ କରିଥିଲେ? ଏଇଟା ହେଉଛି କ୍ୱେଶ୍ଚନ୍। କିଏ ମୋତେ କହିଲେ? ଗୋପବନ୍ଧୁ ଦାସ, ସାରଳା ଦାସ, ଗୋବିନ୍ଦ ଦାସ, ମଧୁସୂଦନ ଦାସ, ଏ ସମସ୍ତେ ବହୁତ ହେଭି ପର୍ସନାଲିଟିର ପର୍ସନ୍। ତ କିଏ ଗଠନ କରିଥିଲେ ଉତ୍କଳ ୟୁନିୟନ କନଫରେନ୍ସ ଡିସେମ୍ବର 1903ରେ? ନା ମଧୁସୂଦନ ଦାସ। ଆଗେ ମନେ ରଖିବେ, ଉତ୍କଳ ୟୁନିୟନ କନଫରେନ୍ସଟା କେବେ ଫର୍ମେସନ୍ ହେଇଥିଲା, ଏଟା ବି କ୍ୱେଶ୍ଚନ୍ ପଡ଼େ। କିଏ କରିଥିଲେ? ମଧୁସୂଦନ ଦାସ। ଆଚ୍ଛା, ମଧୁସୂଦନ ଦାସଙ୍କୁ କ'ଣ କହନ୍ତି କହିଲେ? ନା କୁହନ୍ତି କୁଳବୃଦ୍ଧ, କୁଳବୃଦ୍ଧ। ଆଉ କ'ଣ କହନ୍ତି? ନା ମଧୁବାବୁ, ମଧୁବାବୁ। ଆଉ କ'ଣ କହନ୍ତି? ନା ଉତ୍କଳ ଗୌରବ, ଉତ୍କଳ ଗୌରବ। ଭୁଲିବେନି କେବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଟା, ବୁଝିଲେ? ତ ଏଙ୍କୁ କୁହନ୍ତି ବି first graduate from Odisha, ବୁଝିଲେ? ଆଉ କ'ଣ କହନ୍ତି? ଇଏ ଗୋଟେ ବିଲ୍ ଆମ ଓଡ଼ିଶାର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେ ବିଲ୍ଟା ବହୁତ ଇମ୍ପୋର୍ଟାଣ୍ଟ ବିଲ୍ଟା, ସେଥିପାଇଁ ଫ୍ରିକ୍ୱେଣ୍ଟଲି କ୍ୱେଶ୍ଚନଟା ପଡ଼େ ଯେ he introduced Tenancy Bill in Odisha. ବୁଝିଲେ କି ନାହିଁ? କ୍ଲିଅର ହେଲେ ନା? ତ ଏ ଜିନିଷ କେବେ ବୁଝିବେନି, ଭୁଲିବେନି। ଆଉ ଗୋଟେ କ'ଣ ପଡ଼େ, ଯେଉଁ ଯେମିତି ଆମ ଇଣ୍ଡିଆରେ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ପଡ଼େ, ସେଭଳିଆ ଓଡ଼ିଶାର ଇଏ ହେଉଛନ୍ତି ଗ୍ରାଣ୍ଡ ଓଲ୍ଡ ମ୍ୟାନ୍। ସେଥିପାଇଁ ୟାକୁ କୁହନ୍ତି କୁଳବୃଦ୍ଧ, grand old man of Odisha, ବୁଝିଲେ କି ନାହିଁ? ତ ଦେଖନ୍ତୁ, ଏ ଗୋପବନ୍ଧୁ ଦାସ, ଇଏ ବି ଜଣେ ବହୁତ ହେଭି ପର୍ସନାଲିଟି। ତ ଏଙ୍କ ବିଷୟରେ ଜାଣିବା। ୟାଙ୍କୁ କ'ଣ କହନ୍ତି? ଜେମ୍ ଅଫ୍ ଉତ୍କଳ। ଏଙ୍କୁ ଯେମିତି କହନ୍ତି ଉତ୍କଳ ଗୌରବ, ଏଙ୍କୁ କହନ୍ତି ସେଇଭଳିଆ ଜେମ୍ ଅଫ୍ ଉତ୍କଳ, ବୁଝିଲେ? ତ ଇଏ 1919ରେ, ବୁଝିଲେ କି ନାହିଁ? ତ ଇଏ ଗୋଟେ ପେପର, ମାନେ ନ୍ୟୁଜ୍ ପେପର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କ'ଣ ତା ନା? ନା ଦ ସମାଜ, ବୁଝିଲେ? ଆଚ୍ଛା, ଏଇ 1919ରେ ପୁରା ରିଲେଟ୍ କରି ମନେ ରଖିବେ, 1919ରେ କ'ଣ ହେଇଥିଲା କହିଲେ ଆମେ ଇଣ୍ଡିଆର? ନା ରାଓଲତ ଆକ୍ଟ ଆସିଥିଲା, ରାଓଲତ ଆକ୍ଟ ଆସିଥିଲା। ତ ତାକୁ ବିରୋଧ କରିବାକୁ ଯାଇକି ଯେଉଁ ଜାଲିଆନାବାଗ ପାଖରେ ଯାଇକି ସବୁ ରୁଣ୍ଡ ହେଇଥିଲେ, ସେଠି ଏମାନେ ମାନେ ଇଂରେଜ ମାନେ ଗୋଳି ଚାଳନା କରିଥିଲେ। ସେଥିପାଇଁ ମନେ ରଖିଥିବେ, ଏଇ ଯେଉଁ ଜାଲିଆନାବାଗ ମାସାକେୟାରଟା ଏଇ 1919ରେ ହେଇଥିଲା। ଏ ଡେଟ୍ଟା ପଡ଼େ, ଜାଲିଆନାବାଗ ମାସାକେୟାର, ବୁଝିଲେ? କ୍ଲିଅର ହେଲେ ନା? ଆଉ ଗୋପବନ୍ଧୁ ଦାସଙ୍କର ପଡ଼େ ଯେଉଁ ଇଏ ସତ୍ୟବାଦୀ ବନବିଦ୍ୟାଳୟ କରିଥିଲେ, ସତ୍ୟବାଦୀ ବନ ବିଦ୍ୟାଳୟ ଫାଉଣ୍ଡେସନ କରିଥିଲେ, ବୁଝିଲେ? କେଉଁଠି? ନା ସାକ୍ଷୀ ଗୋପାଳ, ପୁରୀ, ବୁଝିଲେ? ତ ଆଉ କ'ଣ ପଡ଼େ? ଗୋପବନ୍ଧୁ ଦାସ ଫାଉଣ୍ଡେସନ କରିଥିଲେ ଯେଉଁ ଆପଣଙ୍କର ଜାଣିଛନ୍ତି ନା ସ୍ୱରାଜ ଆଶ୍ରମ, କଟକରେ ଯେଉଁ ସ୍ୱରାଜ ଆଶ୍ରମ ନାହିଁ, ତ ଏକୁ ବି ସେଇ ଫର୍ମେସନ କରିଥିଲେ କିଏ? ଗୋପବନ୍ଧୁ ଦାସ। କେଉଁଠି? କଟକରେ। ଆଉ କରିଥିଲେ ଅଲେଖ ଆଶ୍ରମ, ୟାକୁ କେଉଁଠି କରିଥିଲେ ନା ଜଗତସିଂହପୁରରେ। ଜଗତସିଂହପୁର, ଭୁଲିବେନି ଏ ଜିନିଷକୁ କେବେ। ତ ଆଉ ଏଙ୍କର କ'ଣ ପଡ଼େ? ଗୋପବନ୍ଧୁ ଦାସଙ୍କର ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବହି କେତେଟା ଲେଖିଥିଲେ। ତାଙ୍କ ଭିତରୁ ବେସିକାଲି ପଡ଼େ କ'ଣ ନା ବନ୍ଦୀର ଆତ୍ମକଥା, ବନ୍ଦୀର ଆତ୍ମକଥା। ଆଉ କ'ଣ ପଡ଼େ ନା ଧର୍ମପଦ, ଆଉ ପଡ଼େ ଅବକାଶର ଚିନ୍ତା, ସର ଚିନ୍ତା। ତ ଏଇ ଯେଉଁ ତିନିଟା ବହି ତାଙ୍କର, ଏଇ ତିନିଟା ବହିକୁ କେବେ ବି ଭୁଲିବେନି। ପୁରା ଷ୍ଟାର ମାର୍କ ମାରିକି ନୋଟ୍ କରିକି ରଖନ୍ତୁ, ଏଇଟା ବହୁତ ଆପଣଙ୍କୁ ଦରକାର ଆସିବ। ତ ଜାଗା ତ ନାହିଁ, ତଥାପି ଦେଖନ୍ତୁ, ସାରଳା ଦାସ ବି ଜଣେ ବହୁତ ଇମ୍ପୋର୍ଟାଣ୍ଟ କବି ଥିଲେ। ତ ସିଏ ବି କ'ଣ ଲେଖିଥିଲେ ନା ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବୁକ୍, ଯେମିତିକି ଆପଣଙ୍କର ହେଲା ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ, ଆଉ କ'ଣ ଲେଖିଥିଲେ ନା ଚଣ୍ଡୀ ପୁରାଣ, ଚଣ୍ଡୀ ପୁରାଣ। ତ ଏମିତି ଆମେ ସବୁ କ୍ୱେଶ୍ଚନକୁ ପୁରା ବିଟ୍ ବାଇ ବିଟ୍ ଡିସ୍କସନ୍ କରୁଛନ୍ତି। ଯେତେ ସାରା ସେଟ୍, ଯେତେ ସାରା ପଢ଼ିଲେଣି, ଆପଣ କେମିତି ଲାଗୁଛି ଏଇ ତରିକାଟା ମୋତେ କାଇଣ୍ଡଲି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଭଲ ଲାଗୁଛି କି ଡାଇରେକ୍ଟ ଆନ୍ସର୍ କହିବା ପଳେଇବା, ସେଟା ଭଲ ହେବ? ଦେଖନ୍ତୁ, 50ଟା କ୍ୱେଶ୍ଚନ୍ ସପୋଜ୍ କରିବେ, ଆମେ 200 250 ଜିନିଷ ଜାଣିବା। 50ଟା କ୍ୱେଶ୍ଚନ୍ କରିକି 10 ମିନିଟ୍ ସାରି ଦେଇକି କି ମୂଲ୍ୟ କହିଲେ? ତେଣୁ ଯେଉଁଠି ଟାଇମ୍ କନଜମ୍ପସନ୍ କରିହେବ ସେଠି କନଜମ୍ପସନ୍ କରନ୍ତୁ, ଯେଉଁଠି ଟାଇମ୍ ଦେଇକି ଏକ୍ସଟ୍ରା ଜାଣିହେବ ସେଠି ଜାଣିବାକୁ ଚେଷ୍ଟା କରନ୍ତୁ। ଏଇଟା ହେଉଛି ଫଣ୍ଡା ପଢ଼ିବାର। ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, how many member country are there in South Asian Association for Regional Cooperation? ଯେଉଁ ସାର୍କର ମେମ୍ବର କଣ୍ଟ୍ରି କେତେ? ଯେଉଁଠି ବହୁତ ସାରା ମେମ୍ବର କଣ୍ଟ୍ରିର ମାନେ କ'ଣ କହିଲେ ଅର୍ଗାନାଇଜେସନ୍ ହେଇଛି, ସେଠି କ୍ୱେଶ୍ଚନ୍ ପ୍ରାୟ ପଡ଼େନି। କିନ୍ତୁ ଯେଉଁ ସାତଟା ଆଠଟା, ଯେମିତି ବିମଷ୍ଟେକ୍ ହେଲା, ସାର୍କ ହେଲା, ଏଇ ଜାଗାରେ କ୍ୱେଶ୍ଚନ୍ ପଡ଼ିଯାଏ। ସାର୍କର କେତେଟା ମେମ୍ବର କଣ୍ଟ୍ରି ନା ଆଠଟା। କ'ଣ କ'ଣ ବି ଆପଣଙ୍କୁ ପୁରା ନିହାତି ମନେ ରଖିବାକୁ ପଡ଼ିବ। କ'ଣ କ'ଣ ନା ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି, ଟ୍ରିକ୍ ମାଧ୍ୟମରେ ମନେ ରଖିବେ। ଯେଉଁ MBBS ଜାଣିଛନ୍ତି କି ନାହିଁ? ଯେଉଁ ଡକ୍ଟର ହୁଅନ୍ତି MBBS, MBBS ହେଲା, ସେଟା ହେବାକୁ ବହୁତ ପେନ୍ ଦରକାର, ମାନେ ବହୁତ ପାଠ ପଢ଼ିବାକୁ, ବହୁତ କଷ୍ଟ କରିବାକୁ ଦରକାର। ଖାଲି ଏତିକି ଜିନିଷ ମନେ ରଖନ୍ତୁ, MBBS pain. ତ ଏମ୍ର କ'ଣ କହିବେ? ମାଲଦ୍ୱୀପ। ବିର କ'ଣ କହିବେ ନା ବାଂଲାଦେଶ, ବୁଝିଲେ? ଆଉ ଆର ବିଟାର କ'ଣ କହିବେ ନା ଭୁଟାନ। ଏସ୍ର କ'ଣ? ଶ୍ରୀଲଙ୍କା, ବୁଝିଲେ କି ନାହିଁ? ପିର କ'ଣ କହିବେ? ପାକିସ୍ତାନ। ଏର କ'ଣ କହିବେ? କ'ଣ କହିବେ ନା ଆଫଗାନିସ୍ତାନ। ଆଇର କ'ଣ କହିବେ ନା ଇଣ୍ଡିଆ। ଏନ୍ର କ'ଣ କହିବେ ନା ନେପାଳ। ଏକୁ ଆଉ କେବେ ଭୁଲିବେ କି? MBBS କରିବାଟା ବହୁତ କଷ୍ଟ, MBBSଟା ପେନ୍, ବୁଝିଲେ? ତ ସେମିତି ଆଉ ଗୋଟେ କ'ଣ ପଡ଼େ? ଗୋଟେ ଅଛି କ'ଣ କହିଲେ ବିମଷ୍ଟେକ୍। ବିମଷ୍ଟେକ୍ ୟାର ଫୁଲ୍ ଫର୍ମଟା ମୋତେ ଜଣେଇବେ। ଯେଉଁ Bay of Bengal multi sectoral, ତେଣୁ ପୁରା ତା ଫୁଲ୍ ଫର୍ମଟା ମୋତେ ଜଣେଇବେ, ହେଲା? ତ ତାର ଗୋଟିଏ ପ୍ରକାର ଟ୍ରିକ୍ ନା, ସେଥିପାଇଁ ମୁଁ ଆପଣଙ୍କୁ ଗୋଟିଏ ଜାଗାରେ କହିଦେଉଛି, କନଫ୍ୟୁଜନ୍ କେବେ ହେବନି। ତାର ମେମ୍ବର କଣ୍ଟ୍ରି କେତେ ନା ସାତଟା। କ'ଣ କ'ଣ ନାଇଁ ସେଇ ସେମ୍ MBBS କରିବେ, କେଉଁଠି କରିବେ? ସେଠି ପେନ୍ ବହୁତ କଷ୍ଟ ହେଉଥିଲା MBBSଟା, ସେଥିପାଇଁ ଏଠି କେଉଁଠି କରିବେ ଯାଇକି ନା ଥାଇଲାଣ୍ଡରୁ ଯାଇକି କରିବେ, ବୁଝିଲେ? MBBS in Thailand, ବୁଝିଲେ? ତ ସେଠି MBB ସେଠି ଥିଲା ମାଲଦ୍ୱୀପ, ଏଠି ଏମ୍ଟା କ'ଣ ନା ମିଆଁମାର, ମିଆଁମାର, ଭୁଲିବେନି କେବେ। ଏଠି କ'ଣ ବି ସେମ୍ ବାଂଲାଦେଶ, ଆଉ କିଛି ଟେନସନ୍ ନାହିଁ, ବାଂଲାଦେଶ। ଆର ବିଟା ଭୁଟାନ, ସେଠି ଆମେ ପଢ଼ୁଛନ୍ତି ଭୁଟାନ, ଏଠି ବି ଭୁଟାନ। ଏସ୍ରେ କ'ଣ? ଶ୍ରୀଲଙ୍କା, ଲଙ୍କା। ଆଇର ଇଣ୍ଡିଆ, ସେଭଳିଆ ଏନ୍ର ନେପାଳ। ଆରଟା ତ ଅଛି ଡାଇରେକ୍ଟ ଥାଇଲାଣ୍ଡ, ଆଉ କ'ଣ ଏଇଟା ହେଉଛି ଥାଇଲାଣ୍ଡ, ବୁଝିଲେ କି ନାହିଁ? ତ ଗଣି ପକେଇଲେ କେତେଟା ହେଲା? 1, 2, 3, 4, 5, 6, 7। ତେଣୁ ସାତଟା ହେଉଛି ଆପଣଙ୍କର ବିମଷ୍ଟେକ୍ କଣ୍ଟ୍ରି। ସାର୍କର ହେଉଛି କ'ଣ ଆଠଟା, ସେଟା କ'ଣ MBBS pain. ବୁଝିଗଲେ ନା? କ୍ଲିଅର ନା? ଚାଲନ୍ତୁ ନେକ୍ସଟକୁ ଯିବା। Which is India's first small finance bank? ଇଣ୍ଡିଆର ପ୍ରଥମ ଛୋଟ ଫାଇନାନ୍ସ ବ୍ୟାଙ୍କଟା କେଉଁଟା? କ୍ୟାପିଟାଲ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ନା ଇକ୍ୱିଟସ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ନା ଉଜ୍ଜୈନ ନା ଉତ୍କର୍ଷ? କିଏ କହିଲେ ନା ମନେ ରଖିଥିବେ Capital Small Finance Bank Limited, ବୁଝିଲେ? ତ ଇଏ କେବେ ଫାଉଣ୍ଡେଡ଼ ହେଇଥିଲା? ଫାଉଣ୍ଡେଡ଼ ଇନ୍ ମନେ ରଖିଥିବେ 2016। ବର୍ତ୍ତମାନ ୟାର CEO କିଏ ଅଛନ୍ତି ନା ମନେ ରଖିଥିବେ ସରବଜିତ ସାର୍, ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, who appointed the chairman and other members of the State Public Service Commission? ଯେମିତିକି ଆମର UPSC ଅଛି, ସେଇଭଳିଆ OPSC ଅଛି।
ତ ସେ ଯେଉଁ OPSC ଯେଉଁ ମେମ୍ବର୍ସ, ତାର ମେମ୍ବର୍ସ ମାନେ ଅଛନ୍ତି, ତାଙ୍କୁ ଆପଏଣ୍ଟ କିଏ କରନ୍ତି ନା ମନେ ରଖିଥିବେ, ୟାକୁ କରନ୍ତି ଗଭର୍ଣ୍ଣର ଅଫ୍ the state. ସେଇ ଷ୍ଟେଟ୍ର ଗଭର୍ଣ୍ଣର ଯିଏ, ସିଏ ଆପଏଣ୍ଟ କରନ୍ତି। ଆଚ୍ଛା, ଗୋଟେ କଥା ମୋତେ କୁହନ୍ତୁ, ଗୋଟେ କ୍ୱେଶ୍ଚନ୍ ପଡ଼େ ବହୁତ ଫ୍ରିକ୍ୱେଣ୍ଟଲି ଦେଖିଥିବେ, ଏ ଯେଉଁ ଗଭର୍ଣ୍ଣର ଆମ ସବୁ ଷ୍ଟେଟ୍ରେ ଗୋଟେ ଗୋଟେ ରହିବେ, ସେଇଟା କେଉଁ ଆର୍ଟିକିଲରେ ମେନସନ୍ ଅଛି ନା ଆର୍ଟିକିଲ ନମ୍ବର 155। ଆଚ୍ଛା, ଆମ ଓଡ଼ିଶାରେ ବର୍ତ୍ତମାନ କିଏ ଗଭର୍ଣ୍ଣର ଅଛନ୍ତି କହିଲେ ନା ଗଣେଶୀ ଲାଲ, ଗଣେଶୀ ଲାଲ। କ୍ଲିଅର ନା? ଯିବା ନେକ୍ସଟକୁ ଚାଲନ୍ତୁ। Which type of soil covers the largest area of Odisha? ଓଡ଼ିଶାର ସବୁଠୁ କେଉଁ ସଏଲ୍ଟା ଅଧିକା ପରିମାଣରେ ଅଛି? Alluvial, laterite, red soil, black soil, କେଉଁଟା ମୋତେ କହିଲେ ନା ମନେ ରଖିଥିବେ, ରେଡ୍ ସଏଲ୍ଟା ଆମ ଓଡ଼ିଶାର ଅଧିକା ଅଛି। ଯଦି କହିଥାନ୍ତା କେଉଁ ସଏଲ୍ଟା ଇଣ୍ଡିଆର ସବୁଠୁ ଅଧିକାର ଅଛି ନା କେଉଁଟା କହିଥାନ୍ତେ କହିଲେ? ଆଲୁଭିଆଲ ସଏଲ୍, ଆଲୁଭିଆଲ ସଏଲ୍। ଆଚ୍ଛା, ଗୋଟେ ଜିନିଷ ଜାଣିଥିବେ, ଆଲୁଭିଆଲ ସଏଲ୍ଟାକୁ ଦୁଇ ଭାଗରେ ଆମେ ବିଭକ୍ତ କରୁଛନ୍ତି। କ'ଣ କ'ଣ ନା ଗୋଟେ ହେଉଛି ଓଲ୍ଡ ଆଲୁଭିଆଲ, ଆଉ ଗୋଟେ କ'ଣ ନ୍ୟୁ ଆଲୁଭିଆଲ, ବୁଝିଲେ? ତ ଏଇ ଓଲ୍ଡ ଆଲୁଭିଆଲଟା କ'ଣ କହୁଛନ୍ତି ନା ଭାଙ୍ଗର, ନ୍ୟୁଟାକୁ ଖଦର, ବୁଝିଲେ? ଆଉ ଆଲୁଭିଆଲଟା କ'ଣ ଜାଣିଛନ୍ତି? ମୋଷ୍ଟ ଫର୍ଟାଇଲ୍। ଯେତେ ସାରା ଏଇ ଯେଉଁ ସଏଲ୍ ଅଛି ତା ଭିତରୁ ମୋଷ୍ଟ ଫର୍ଟାଇଲ୍ ହେଉଛି ଆଲୁଭିଆଲ ସଏଲ୍, ବୁଝିଲେ? ତ ଏଇଟା ଆମ ଇଣ୍ଡିଆର ସବୁଠୁ ଅଧିକା ଅଛି। ତା ପରସେଣ୍ଟେଜ ବେଳେବେଳେ ପଚାରେ, ଆପ୍ରୋକ୍ସିମେଟଲି 43%, ଭୁଲିବେନି, ଆପ୍ରୋକ୍ସିମେଟଲି କେତେ? 43%। ଆଚ୍ଛା, ଏଇ ବ୍ଲାକ୍ ସଏଲ୍ଟାକୁ ଆଉ ଗୋଟେ ନାଁ ବି ତାକୁ କ'ଣ କହନ୍ତି, କ'ଣ କହିଲେ ନା ରେଗୁର ସଏଲ୍, ରେଗୁର ସଏଲ୍। ଏଇ ସଏଲ୍ର ବହୁତ ଭଲ କ'ଣ ଚାଷ ହୁଏ? କଟନ୍ ଚାଷ ହୁଏ, ସେଥିପାଇଁ କଟନ୍ ସଏଲ୍ ବି କହନ୍ତି। କ'ଣ କହନ୍ତି ଆଉ ଗୋଟେ ନା କଟନ୍ ସଏଲ୍, କଟନ୍ ସଏଲ୍। କାହିଁକି କହନ୍ତି କଟନ୍ ସଏଲ୍? କାରଣ କଟନ୍ ସଏଲ୍ଟା ବ୍ଲାକ୍ ସଏଲ୍ଟା, କଟନ୍ଟା ବ୍ଲାକ୍ ସଏଲ୍ଟା ବହୁତ ଭଲ ଭାବରେ ହୁଏ, ସେଥିପାଇଁ କହନ୍ତି। ତାପରେ ହେଉଛି ଲେଟରାଇଟ୍ ସଏଲ୍। ଲେଟରାଇଟ୍ ସଏଲ୍ର ବହୁତ ଭଲ କ'ଣ ହୁଏ ନା ମନେ ରଖିଥିବେ, କାସ୍ୟୁ ନଟ୍ ହୁଏ। ଏଇଟା ଡାଇରେକ୍ଟ ପଡ଼େ। ତ ଲେଟରାଇଟ୍ ସଏଲ୍ରେ କେଉଁ ଜିନିଷଟା ବହୁତ ଭଲ ହୁଏ? କାସ୍ୟୁ ନଟ୍ ହେଲା, ଆପଣଙ୍କର ଗ୍ରାଉଣ୍ଡ ନଟ୍ ହେଲା, ଏଗୁଡ଼ା ସବୁ ବହୁତ ଭଲ ହୁଏ ଏ ଯେଉଁ ଲେଟରାଇଟ୍ ସଏଲ୍। ବୁଝିଗଲେ ନା ସଏଲ୍ ବିଷୟରେ? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, the book Playing It My Way, ଏ ଯେଉଁ ପ୍ଲେଇଂ ଇଟ୍ ମାଇ ୱେଟା ଗୋଟେ ଅଟୋବାୟୋଗ୍ରାଫି। କାହାର ଅଟୋବାୟୋଗ୍ରାଫି କ୍ୱେଶ୍ଚନ୍ ପଡ଼ିଛି ନା ମନେ ରଖିଥିବେ ସଚିନ ତେନ୍ଦୁଲକର। ତେଣୁ ଯେହେତୁ ସଚିନଙ୍କ ନାଁ ଆସିଗଲା, ଏ ତ ବହୁତ ଇମ୍ପୋର୍ଟାଣ୍ଟ। ପ୍ଲସ୍ ଇଏ ଅଲରେଡ଼ି ସବୁ କ୍ୱେଶ୍ଚନ୍ ଯାହା ବି ସବୁ ପରୀକ୍ଷା କ୍ୱେଶ୍ଚନ୍, ମୋ ମନରୁ ଗୋଟେ ବି କ୍ୱେଶ୍ଚନ୍ ନୁହେଁ, ସବୁକୁ କଲେକ୍ଟ କରିକି ଏଠୁ ଏକ୍ଜାମ୍ରୁ ସେ ଏକ୍ଜାମ୍ରୁ ସେ ଏକ୍ଜାମ୍ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଡିସ୍କସନ୍ କରୁଛନ୍ତି। ତେଣୁ ଭାବିବେନି ଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ନା, ଏ କ୍ୱେଶ୍ଚନ୍ ପରୀକ୍ଷାରେ ହିଁ ପଡ଼ିଛି, ବୁଝିଲେ? ତ କପିଳ ଦେବଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବହି ଏବେ ଏବେ ହିଁ ରିଲିଜ୍ ହେଇଥିଲା, କ'ଣ କହିଲେ ନା Straight From the Heart। Straight From the Heart ହେଉଛି ତାଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବହି, ଯେଉଁଟାକି ଏବେ ଏବେ ରିଲିଜ୍ ହେଇଥିଲା। ବହୁତ ଇମ୍ପୋର୍ଟାଣ୍ଟ ବହିଟା ବି, ଏଇଟା ଅଲରେଡ଼ି ଗୋଟେ ଏକ୍ଜାମ୍ରେ ପଢ଼ି ସାରିଛି। ସାନିଆ ମିର୍ଜାଙ୍କର ସେଇଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ ବହି କ'ଣ ନା ମନେ ରଖିଥିବେ ଏସ୍ ଏଗେନଷ୍ଟ ଅଡ୍ସ, ବୁଝିଲେ କି ନାହିଁ? ଯୁବରାଜ ସିଂଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବହି, ଯେଉଁଟାକି ନିଜେ ସେ କ୍ୟାନ୍ସରରୁ ଆସିଲା ପରେ ଫେର ଆସି ଖେଳିଥିଲେ, ତ ସେଇ ଉପରେ ସେ ଗୋଟେ ବହି ଲେଖିଥିଲେ ନା The Test of My Life, Test of My Life। ଏସବୁ ଅଟୋବାୟୋଗ୍ରାଫି ବହୁତ ଭଲ ଭଲ ପର୍ସନାଲିଟିର ପର୍ସନ୍ ଇଏ, ତେଣୁ ଏମାନଙ୍କୁ ଭୁଲିବେନି, ଏମାନଙ୍କୁ ମନେ ରଖିଥିବେ, ବୁଝିଲେ? ଏକ୍ଜାମ୍ର ଫେର ଏଇ ଜିନିଷ ପଡ଼ିବ। In India, which award is given to the coaches for producing medal winners at prestigious international sports event? କୁହନ୍ତୁ, ମେନଲି କୋଚେସ୍ଙ୍କୁ କେଉଁ ଆୱାର୍ଡ଼ ଦିଆଯାଏ ମୋତେ କୁହନ୍ତୁ ନା ମନେ ରଖିଥିବେ ଅପସନ୍ ନମ୍ବର ବି, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼, ବୁଝିଲେ? ଆଚ୍ଛା, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ର ପ୍ରାଇଜ୍ ମନି କେତେ ଥାଏ ନା 15 ଲାକ୍ସ। ଆକ୍ଚୁଆଲି ଥିଲା କେତେ କହିଲେ? 5 ଲାକ୍ସ ଥିଲା, ତ ଏବେ ସେଟା ହେଇଯାଇଛି 15 ଲାକ୍ସ। ସେମିତି ଅର୍ଜୁନ ଆୱାର୍ଡ଼ ବି ସେମ୍, ଏଇଟା 5 ଲାକ୍ସ ଥିଲା, ଏବେ ହେଇଯାଇଛି କେତେ କହିଲେ? 15 ଲାକ୍ସ। ଏଗୁଡ଼ା ସବୁ ପରୀକ୍ଷାରେ ପଡ଼େ ଯେ ନ୍ୟୁ ଏବେ କେତେ ପ୍ରାଇଜ୍ କ'ଣ। ଆଉ ଗୋଟେ ଦେଖନ୍ତୁ, ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼, ୟା ଦେହରେ ପ୍ରାଇଜ୍ ମନି କେତେ? ପ୍ରାଇଜ୍ ମନି କେତେ ନା ମନେ ରଖିବେ 25 ଲକ୍ଷ। ଏଇଟା ବହୁତ ଫ୍ରିକ୍ୱେଣ୍ଟଲି ପଡ଼ୁଛି ଏକ୍ଜାମ୍ରେ, କାହିଁକି କହିଲେ ଏଇ ରାଜୀବ ଗାନ୍ଧୀ ଖେଳରତ୍ନ ଆଉ ନାହିଁ, କାଟି ଦିଅନ୍ତୁ, କ୍ରସ୍ କରିଦିଅନ୍ତୁ ପୁରା। କାହିଁକି ନା ୟା ନାଁ ଚେଞ୍ଜ ହେଇଯାଇ କ'ଣ ହେଇଛି କହିଲେ ନା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼। ତ ଏଇ ସେଇଥିପାଇଁ ଏକ୍ଜାମ୍ରେ ବାର ବାର ପଡ଼ୁଛି, ପଡ଼ିବ ବି ଆଗକୁ, କାରଣ ବହୁତ ଦିନ ହେଲା ରାଜୀବ ଗାନ୍ଧୀ ଥିଲା ଖେଳରତ୍ନ ଆୱାର୍ଡ଼, ତ ଏବେ ହେଇଯାଇଛି ମେଜର ଧ୍ୟାନଚାନ୍ଦ ଆୱାର୍ଡ଼। ସେଥିପାଇଁ ପ୍ରାଇଜ୍ ମନିଟା ବି ମନେ ରଖନ୍ତୁ 25 ଲକ୍ଷ, ନାଁଟା ବି କ'ଣ ମନେ ରଖନ୍ତୁ। ଯିବା ନେକ୍ସଟକୁ ଚାଲନ୍ତୁ। First backward class commission was set up under the chairmanship of କାହାଙ୍କ ଚେୟାରମ୍ୟାନସିପ୍ ଅଣ୍ଡରରେ ଯେ ପ୍ରଥମେ ବ୍ୟାକୱାର୍ଡ଼ କ୍ଲାସ୍ କମିଶନଟା ସେଟଅପ୍ ହେଇଥିଲା? ଜବାହରଲାଲ ନେହେରୁ, କାକା କେଲକର, ନା ସି ରାଜଗୋପାଳଚାରୀ, ନା କାମରାଜ? ମନେ ରଖିଥିବେ, କାକା କେଲକର। ତ କ'ଣ ୟାଙ୍କର ବି ଫୁଲ୍ ନାଁ ବି ପଡ଼େ। ୟାଙ୍କର ପୁରା ନାଁ କ'ଣ? ବଢ଼ିଆ ନାଁଟା ୟାଙ୍କର, ମନେ ରଖିଥିବେ, ଦତ୍ତାତ୍ରେୟ ବାଲକୃଷ୍ଣ କାଲକେୟର। ବୁଝିଲେ? ଏଇଟା ହେଉଛି ତାଙ୍କର ପୁରା ନାଁ। ତ ତାଙ୍କୁ ସର୍ଟ ଫର୍ମରେ ଆମେ କ'ଣ କହୁଛନ୍ତି ନା କାକା କେଲକର। ବୁଝିଲେ କି ନାହିଁ? ତ ଏଇ କ୍ୱେଶ୍ଚନଟା ମନେ ରଖିଥିବେ, ତାଙ୍କ ପୁରା ନାଁଟା ବି ବେଳେବେଳେ ପରୀକ୍ଷାରେ ପଡ଼େ। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, which of the following river flows rift valleys? ୟା ପୂର୍ବ ସେଟ୍ରେ ଆମେ ଡିସ୍କସନ୍ କରିଥିଲେ ଗୋଟେ ରିଫ୍ଟ ଭ୍ୟାଲିଜ୍ର କ'ଣ ନା ଏଇ ଯେଉଁ ଦାମୋଦର ଡିସ୍କସନ୍ କରିଥିଲେ। ତ ଏଠି ଏଇ ଯେଉଁ ନଈ ଗୁଡ଼ିକ ମଧ୍ୟରୁ କେଉଁଟା ରିଫ୍ଟ ଭ୍ୟାଲି ରିଭର ବୋଲି ପଚାରିଛି ନା ମନେ ରଖିଥିବେ, option number C, Tapi river. ତାପିଟା କେଉଁଠି ଅରିଜିନ୍ କରିଛି? ଅରିଜିନ୍ ଅର୍ ସୋର୍ସ ତାପିର କେଉଁଠି ମୋତେ କହିଲେ ନା ମନେ ରଖିଥିବେ, ସତପୁରା ରେଞ୍ଜ। ସତପୁରା ରେଞ୍ଜ, ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼େ ତାପିଟା। ଆଉ ଗୋଟେ କ୍ୱେଶ୍ଚନ୍ ବି ପଡ଼େ, ତାପି କାର ଟୁଇନ୍ସ, ମାନେ ତାପିର ଆଉ ଗୋଟେ ନଈ ସେଭଳିଆ ଟୁଇନ୍ସ ଭଳିଆ ଦେଖାଯାଏ କେଉଁଟା ନା ନର୍ମଦା। ଭୁଲିବେନି, ମନେ ରଖିଥିବେ। Who are the author of novel Malgudi Days? ଯେଉଁ ମାଲଗୁଡ଼ି ଡେଜ୍ର ଅଥର କିଏ? ସଲମାନ ରୁସେଦି, ଆର୍ କେ ନାରାୟଣ, ଚେତନ ଭଗତ, କିରଣ ଦେଶାଇ। କିଏ କହିଲେ ମାଲଗୁଡ଼ି ଡେଜ୍? ନା ମନେ ରଖିଥିବେ, ଆର୍ କେ ନାରାୟଣ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବହିଟା, ବୁଝିଲେ? ଏ ସଲମାନ ରୁସେଦି ଇଏ ଜଣେ ବହୁତ ମାନେ କ'ଣ କହିଲେ ହେଭି ପର୍ସନାଲିଟିର ଲେଖକ। ତ ୟାଙ୍କର ଗୋଟେ ବହି ଅଛି, ମନେ ରଖିଥିବେ, ଏବେ 2023ରେ ରିଲିଜ୍ ହେଇଛି, କ'ଣ? ଭିକ୍ଟ୍ରି ସିଟି। କେବେ ନା 2023ରେ ହିଁ ରିଲିଜ୍ କରିଛନ୍ତି। ୟାଙ୍କର ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଫ୍ରିକ୍ୱେଣ୍ଟଲି ପରୀକ୍ଷାରେ ପଡ଼େ ଆଉ ଗୋଟେ ବହି କ'ଣ ମନେ ରଖିବାକୁ କହିଲେ ମିଡନାଇଟ୍ସ। ୟାଙ୍କର ତ ବହୁତ ବହି ଅଛି, କିନ୍ତୁ ଏଇ ଦୁଇଟା ବହି କେବେ ଭୁଲିବେନି, ମିଡନାଇଟ୍ ଚିଲଡ୍ରେନ୍, ବୁଝିଲେ ନା ନାଇଁ? ଭିକ୍ଟ୍ରି ସିଟି ଆଉ ମିଡନାଇଟ୍ ଚିଲଡ୍ରେନ୍। ସେମିତି ଚେତନ ଭଗତଙ୍କର କେତେଟା ଇମ୍ପୋର୍ଟାଣ୍ଟ ବହି କୁହନ୍ତୁ, ଯେଉଁଟା ମାନେ କ'ଣ କହିଲେ ପରୀକ୍ଷାରେ ବାର ବାର ପଡ଼ୁଛି ଆଉ ଆଗକୁ ବି ପଡ଼ିବ ନା ଦ ତିନିଟା mistake, Three Mistakes of My Life, ମୋ ଜୀବନର ତିନିଟା ଭୁଲ, ବୁଝିଲେ? ଆଉ ଗୋଟେ କ'ଣ ନା Girl in Room, Girl in Room। ଆଉ ଗୋଟେ କ'ଣ ନା ହାଫ୍ ଗାର୍ଲଫ୍ରେଣ୍ଡ। କି ବହି ସବୁ ଦେଖନ୍ତୁ, ହେଲା। ତ ଏଇସବୁ ଜିନିଷ କେବେ ଭୁଲିବେନି। ଆଉ ଗୋଟେ ତାଙ୍କର ମାନେ ଗୋଟେ ବହି ବହୁତ ଇମ୍ପୋର୍ଟାଣ୍ଟ ବହି ମନେ ରଖିବେ ଯେ ଫାଇଭ୍ ପଏଣ୍ଟସ୍ ସମୱାନ୍, ବୁଝିଲେ କି ନାହିଁ? ଆଉ ଗୋଟେ ବହି ତାଙ୍କର ଟୁ ଷ୍ଟେଟ୍ସ। ବହୁତ ବହି ଅଛି, ବାକି ଏଇ କେତେଟା ବହି ନୁହେଁ କି ତାଙ୍କର ଦେଖିବେ ପ୍ରାୟ ଏକ୍ଜାମରେ ଏଇ କ୍ୱେଶ୍ଚନ୍ ପଡ଼ିବ, ମାନେ କ'ଣ କହିଲେ ପଡ଼େ, ଦେଖିବେ ଯେଉଁ Half Girlfriend, Five Points, Two States। ବହୁତ ଜଣ ତ Three Mistake of My Life ଏଇଟାକୁ ତ ମାନେ ଷ୍ଟାଟସ୍ ବି ଦିଅନ୍ତି। ଏଇଟା ଆକ୍ଚୁଆଲି ଚେତନ ଭଗତଙ୍କ ବହିଟା, ବୁଝିଲେ କି ନାହିଁ? ତ ସେଭଳିଆ କିରଣ ଦେଶାଇ, ୟାଙ୍କର ଗୋଟେ ବହି କ'ଣ କହିଲେ ନା ଦ ଇନହେରିଟାନ୍ସ। ସମସ୍ତଙ୍କ ବିଷୟରେ ପଢ଼ିଲେ ୟାଙ୍କ ବିଷୟରେ କାହିଁ ପଢ଼ିବାନି? ଦ ଇନହେରିଟାନ୍ସ ଅଫ୍ ଲସ୍, ବୁଝିଲେ? ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବହି। ଚାଲନ୍ତୁ ଯିବା ନେକ୍ସଟକୁ। ତ ଦେଖନ୍ତୁ, who is the highest law officer in India? ଇଣ୍ଡିଆର ସବୁଠୁ ବଡ଼ ଲ ଅଫିସର କିଏ? Solicitor General, Attorney General, Union Law Minister, Chairman of Law Commission। କିଏ ମୋତେ କହିଲେ ନା ମନେ ରଖିଥିବେ, ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ। ଆଚ୍ଛା, ବର୍ତ୍ତମାନ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ଆମର କିଏ ଅଛନ୍ତି ନା ଆର୍ ଭେଙ୍କଟ ରମଣୀ, ବୁଝିଲେ କି ନାହିଁ? ତ ଏହାର ଆର୍ଟିକଲ ବି ପଡ଼େ, କେତେ ନମ୍ବର ଆର୍ଟିକଲ ନା ଆର୍ଟିକଲ 76, ଭୁଲିବେନି କେବେ। ଆଚ୍ଛା, ବର୍ତ୍ତମାନ ସଲିସିଟର ଜେନେରାଲ ଅଫ୍ ଇଣ୍ଡିଆର କିଏ ଅଛନ୍ତି ନା ତୁଷାର ମେହତା, ତୁଷାର ମେହତା, ବୁଝିଲେ? ସେମିତି ଏ ଯେଉଁ ୟୁନିୟନ ଲ ମିନିଷ୍ଟର, ୟା ଦେହରେ ବର୍ତ୍ତମାନ ହେଡ୍ କିଏ ଅଛନ୍ତି ନା ଶ୍ରୀ ଅର୍ଜୁନ ରାମ ମେଘୱାଲ, ବୁଝିଲେ? କ'ଣ ନା ଶ୍ରୀ ଅର୍ଜୁନ ରାମ ମେଘୱାଲ, ଭୁଲିବେନି ଏ ଜିନିଷ। ଆଚ୍ଛା, ଯେଉଁ ଲ କମିଶନ ଅଫ୍ ଇଣ୍ଡିଆର ବର୍ତ୍ତମାନ ହେଡ୍ କିଏ ଅଛନ୍ତି ନା ଋତୁରାଜ ଅବସ୍ଥି, ଋତୁରାଜ ଅବସ୍ଥି। କ୍ଲିଅର ନା? ବୁଝିଗଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, the phrase procedure establish by law, ଏ ଯେଉଁ ଏଷ୍ଟାବ୍ଲିଶ ମାନେ ଲକୁ ଗୋଟେ ପ୍ରଡ୍ୟୁସ୍ କରିବା ପାଇଁ ଯେଉଁ ପ୍ରୋସିଡ଼ିଓରଟା in Indian Constitution is borrowed from, କେଉଁ କଣ୍ଟ୍ରିରୁ ଏକୁ ବରୋ କରାହେଇଛି ନା ମନେ ରଖିଥିବେ, ଜାପାନିଜ୍ କନଷ୍ଟିଟ୍ୟୁସନ୍, ବୁଝିଲେ? ତ ଏଇ ଯେଉଁ ମାନେ ଅଲଗା ଅଲଗା କନଷ୍ଟିଟ୍ୟୁସନଠୁ ଅଲଗା ଅଲଗା ବହୁତ ଜିନିଷ ଯେତେବେଳେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କ୍ରିଏଟ୍ କରାହେଲା, ବହୁତ ଜିନିଷ ବରୋ କରାହେଇଥିଲା। ତା ଉପରେ ଗୋଟେ କ୍ଲିୟର କଟ୍ ମାନେ କ'ଣ କହିଲେ, ଗୋଟେ ଭିଡ଼ିଓ ନେଇ ଆସିବା, ପୁରା ଡିସ୍କସନ୍ କରିଦେବା ଯେ ୟୁଏସ୍ଠୁ କ'ଣ ଆଣିଛନ୍ତି, ଯେଉଁ ଆପଣଙ୍କର ବ୍ରିଟେନଠୁ କ'ଣ ଆଣିଛନ୍ତି, ଏଇ ଜିନିଷ ସବୁ, ଅଷ୍ଟ୍ରେଲିଆଠୁ କ'ଣ, ବହୁତ ଭଲ ଭଲ ଜିନିଷ ଆମେ ଗୋଟେ ଭିଡ଼ିଓ କରି ତାକୁ ଡିସ୍କସନ୍ କରିଦେବା। ଖାଲି ଏତିକି ଜାଣିଥାନ୍ତୁ ବର୍ତ୍ତମାନ ଦ ପ୍ରୋସିଡ଼ିଓର ଏଷ୍ଟାବ୍ଲିଶମେଣ୍ଟ ଲଟା କେଉଁ କଣ୍ଟ୍ରିଠୁ ଆଣିଛନ୍ତି ନା ଜାପାନିଜ୍ କନଷ୍ଟିଟ୍ୟୁସନଠୁ ଆଣିଛନ୍ତି। ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, where is the headquarters of International Labour Organization located? International Labour ଅର୍ଗାନାଇଜେସନଟା କେଉଁଠି ଅଛି? ୱାସିଂଟନ ଡିସିରେ, ନ୍ୟୁୟର୍କରେ, ପ୍ୟାରିସରେ ନା ଜେନିଭାରେ? ମନେ ରଖିଥିବେ, ଜେନିଭାରେ। ଯେତେ ସାରା ଯେମିତିକି ଆପଣଙ୍କର ମାନେ ଡବ୍ଲୁରୁ ଷ୍ଟାର୍ଟ ହେଉଥିବ, ଓରେ ସରୁଥିବ, ନହେଲେ ଓରେ ସରୁଥିବ, ପ୍ରାୟ ଦେଖିବେ, ପ୍ରାୟ, ମୁଁ ସବୁ କହୁନାହିଁ, ପ୍ରାୟ ଜେନିଭାରୁ ଷ୍ଟାର୍ଟ। ସେଇଟାକୁ ଟିକେ ମାର୍କ କରିଦେବେ, ଇଜି ହେବ ମନେ ରଖିବାକୁ। ଯେମିତି ଆପଣଙ୍କର ଦେଖନ୍ତୁ, ILO ଗୋଟେ ତ ଗଲା, ଯେମିତିକି WHO, World Health Organization, ଯେମିତିକି WIPO, World Intellectual Property Index, ଯେମିତି WTO। ବୁଝିପାରୁଛନ୍ତି କି ନାହିଁ? ଏଇ ଜିନିଷକୁ ଟିକେ ମାର୍କ କରିବେ। ପ୍ରାୟ ଡବ୍ଲୁରୁ ଷ୍ଟାର୍ଟ ହେଉଥିବ, ଓରୁ ସରୁଥିବ, ନହେଲେ ଆଇରୁ ଷ୍ଟାର୍ଟ ହେଉଥିବ, ଓରୁ ସରୁଥିବ। ହେଲା, ଆଉ ଗୋଟେ ଖାଲି ଟିକେ ହଟକେ, ଯେମିତି WEF, World Economic Forum, ଏଇସବୁ ଜେନିଭାର। ବୁଝିଲେ? ତ ୱାସିଂଟନର ବ୍ୟାଙ୍କିଂ ରିଲେଟେଡ୍ ସବୁ, ଯେମିତିକି IMF ହେଲା, ଆଉ ଆପଣଙ୍କର ୱାର୍ଲଡ ବ୍ୟାଙ୍କ ହେଲା, ତେଣୁ ବ୍ୟାଙ୍କିଂ ରିଲେଟେଡ୍ ହେଉଛି ୱାସିଂଟନ ଡିସିରେ। ବୁଝିଲେ? ତ ସେମିତି ନ୍ୟୁୟର୍କର କ'ଣ ନା ମନେ ରଖିଥିବେ ୟୁନିସେଫ୍, ଆଉ ଆପଣଙ୍କର UNFPA, UNO, ଏଇଗୁଡ଼ା ସବୁ ନ୍ୟୁୟର୍କରେ। ପ୍ୟାରିସରେ ସେଇଭଳିଆ କ'ଣ ଆମେ ପଢ଼ିଥିଲେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନା ୟୁନେସ୍କୋ, ୟୁନେସ୍କୋ। ବୁଝିଲେ? ତ ଡାଇରେକ୍ଟ ଏମିତି କ୍ୱେଶ୍ଚନ୍ ପଡ଼ିଯିବ, ୟୁନେସ୍କୋ କେଉଁଠି ଅଛି, ଯେମିତି ଏଠି ପଡ଼ିଲା ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନଟା କେଉଁଠି। ତ ସେଇଭଳିଆ ମନେ ରଖିଥିବେ କେଉଁ ଜାଗାରେ କ'ଣ କ'ଣ ଅଛି। ଏଇ କେତେଟା ବହୁତ ଇମ୍ପୋର୍ଟାଣ୍ଟ, ଫ୍ରିକ୍ୱେଣ୍ଟଲି ପଡ଼େ, ତେଣୁ ମନେ ରଖିଥିବେ। ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, which of the following days is observed on 19th November every year? 19 November ପ୍ରତିବର୍ଷ ଆମେ କ'ଣ ସେଲିବ୍ରେଟ୍ କରନ୍ତି ନା କହିଲେ option number D, International Men's Day ବୋଲି ଆମେ ସେଲିବ୍ରେଟ୍ କରନ୍ତି। ବୁଝିଲେ? ତ ଏଠି କ୍ୱେଶ୍ଚନ୍ ପଡ଼େ, ତାହେଲେ ଓମେନ୍ସ ଡେ କେବେ ସେଲିବ୍ରେଟ୍ କରନ୍ତି ନା ମନେ ରଖିଥିବେ 8 ମାର୍ଚ୍ଚରେ ପ୍ରତିବର୍ଷ ଆମେ କ'ଣ କରନ୍ତି ନା ଓମେନ୍ସ ଡେ ସେଲିବ୍ରେଟ୍ କରନ୍ତି। ଆଚ୍ଛା, ଇଣ୍ଟରନ୍ୟାସନାଲ୍ ମଦର୍ସ ଡେ କେବେ ସେଲିବ୍ରେଟ୍ କରନ୍ତି ନା 12 ମେରେ। ଏଡ୍ସ ଡେ କେବେ ସେଲିବ୍ରେଟ୍ କରନ୍ତି ନା 1 ଡିସେମ୍ବର। ଏନଭାୟରନମେଣ୍ଟ ସେଲିବ୍ରେଟ୍ କେବେ କରନ୍ତି ନା 5 ଜୁନରେ। ତ ଏଇଭଳିଆ ଆମେ ସବୁ ଡେକୁ ପ୍ରତି ସେଟ୍ ଯେତେଟା 7ଟା ସେଟ୍ ହେଲାଣି, ସବୁ ସେଟ୍ରେ ପାଖାପାଖି 5ଟା 6ଟା, 5ଟା 6ଟା ଏମିତି ଡେ ଆମେ ଦେଖୁଛନ୍ତି, ସୋ that ଆମକୁ ଲାଷ୍ଟକୁ ଆଉ ଡେର କିଛି ଟେନସନ୍ ରହିବ ନାହିଁ। ପୁରା ଭଲ ଭାବରେ ଦେଖନ୍ତୁ, ଗୋଟେ ଡେ ଆଇଲେ ଆମେ ଚାରିଟା ଜିନିଷ ଜାଣିଲେ। ଚାଲନ୍ତୁ ନେକ୍ସଟକୁ ସେଇଭଳିଆ। ତ ଦେଖନ୍ତୁ, which of the following rivers originates from Guptaganga Hill in Odisha? ଓଡ଼ିଶାର ଗୁପ୍ତଗଙ୍ଗା ହିଲ୍ କେଉଁ ରିଭରଟା ଅରିଜିନ୍ କରୁଛି କହିଲେ ନା ମନେ ରଖିଥିବେ ବୈତରଣୀ, ଅପସନ୍ ନମ୍ବର ଡି। ବୁଝିଲେ? ତ ବୈତରଣୀ ରିଭର ଆମେ ବହୁତ ପୁରା ଡିଟେଲରେ ଦେଖିବା। କ'ଣ ନା ଏକୁ କ'ଣ କହନ୍ତି ନା ଗଙ୍ଗା ଅଫ୍ ଓଡ଼ିଶା, ଓଡ଼ିଶାର ଗଙ୍ଗାକୁ କହନ୍ତି ବୈତରଣୀ। ବୁଝିଲେ? ୟାର ସୋର୍ସ କେଉଁଠି ପଡ଼େ କ୍ୱେଶ୍ଚନର? କାରଣ ଇଣ୍ଡିଆ ଏକ ତ ଓଡ଼ିଶା ରିଭରଟା ଆଉ ଇମ୍ପୋର୍ଟାଣ୍ଟ ରିଭରଟା, ଇଏ ସୋର୍ସ କେଉଁଠି ନା ଏଇ ଯେଉଁ ଦେଖିଲେ ଗୁପ୍ତଗଙ୍ଗା ହିଲ୍, ଗୁପ୍ତ ଗଙ୍ଗା ହିଲ୍। ବୁଝିଲେ? ଆହୁରି ଗୋଟେ ୟାର ଅଲଗା ନାଁ ବି ଅଛି, ଯେଉଁଟା କ'ଣ କେଉଁଠୁ ନା ଗୋନାସିକା ହିଲ୍। ଏଟା ବି ଥାଏ ପରୀକ୍ଷାରେ, ତେଣୁ କନଫ୍ୟୁଜନ୍ ହେବେନି, ଭାବିବେନି ଗୁପ୍ତଗଙ୍ଗା ତ ବାହାରେ ଗୋନାସିକା କ'ଣ ନାଇଁ। ଗୋନାସିକା ଯଦି ଦେଇଥିବ ଅପସନ୍ ମାରିବେ, ଗୁପ୍ତଗଙ୍ଗା ଯଦି ଥିବ ଅପସନ୍ ମାରିବେ, କେବେ ଦୁଇଟା ଏଟ୍ ଏ ଟାଇମ୍ ଦେବ ନାହିଁ। ବୁଝିଲେ? ତ ଇଏ ଡେଲ୍ଟା ଗୋଟେ ଫର୍ମେସନ୍ କରୁଛି, ଏଟା ବି ପଡ଼େ ପରୀକ୍ଷାର ଯେ କେଉଁ ଜାଗାରେ ଡେଲ୍ଟା ଫର୍ମେସନ୍ କରୁଛି। ଡେଲ୍ଟା ଫର୍ମଡ ଏଟ୍ ଆଖୁଆପଦା, ଆଖୁଆପଦା। ବୁଝିଲେ? ଇଏ ବେ ଅଫ୍ ବେଙ୍ଗଲରେ ଯାଇକି ଫାଇନାଲି ମିଶୁଛି। କେଉଁଠି? ବେ ଅଫ୍ ବେଙ୍ଗଲରେ। କେଉଁ ଜାଗାରେ ମିଶୁଛି ନା ଏଠି ଚାନ୍ଦବାଲି। ଚାନ୍ଦବାଲି ଜାଣିଛନ୍ତି କି ନାହିଁ? ତ ସେଇଠି ଯାଇକି ବେ ଅଫ୍ ବେଙ୍ଗଲ ସହିତ ମିଶି ଯାଉଛି। ବୁଝିଲେ? ତ ଏଇ ଯେଉଁ ବୈତରଣୀର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଅଛି, ଟ୍ରିବ୍ୟୁଟାରୀ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଓଡ଼ିଶାର ପରୀକ୍ଷା ଦେବାକୁ ଯାଉଛନ୍ତି ମାନେ ଛାଡ଼ିକି ଯାଇପାରିବେନି ତାକୁ। କହିଲେ ଦେଖିବା କ'ଣ ନା ସାଳନ୍ଦୀ, ସାଳନ୍ଦୀ ରିଭର ଯେଉଁ କହୁନାହାନ୍ତି, ସେ ଅରିଜିନ୍ କେଉଁଠି ହେଇଛି? Origin at Meghasani Hill, Meghasani Hill. Meghasani ହିଲ୍ଟା କେଉଁଠି ଅଛି ପଡ଼େ ପରୀକ୍ଷାର ନା ମୟୂରଭଞ୍ଜ। ସେଇ ମୟୂରଭଞ୍ଜ ଯିଏ ଷ୍ଟାର୍ଟିଂର ମାନେ କ'ଣ କହିଲେ ମିଶି ନଥିଲା, 1949ରେ ଯାଇକି ମିଶିଥିଲା 1 ଜାନୁଆରୀ 1948ରେ, ଯେତେବେଳେ ସବୁ ପ୍ରିନ୍ସଲି ଷ୍ଟେଟ୍ ମିଶିଲେ ଓଡ଼ିଶା ସହିତ, ସିଏ ମିଶିଲାନି। ତ ସିଏ ତା ପର ବର୍ଷ 1949 1 ଜାନୁଆରୀରେ ମିଶିଥିଲା। ତେଣୁ ମନେ ରଖିଥିବେ, ସେଇଟା ବି ଗୋଟେ କ୍ୱେଶ୍ଚନ୍, ମୟୂରଭଞ୍ଜ। ବୁଝିଲେ କି ନାହିଁ? ମେଘାସାଣୀ ହିଲ୍ଟା ମୟୂରଭଞ୍ଜର। ତ ଇଏ କ୍ୱେଶ୍ଚନ୍ ପଡ଼େ, ଇଏ ଯେଉଁ ଆପଣଙ୍କର ବୈତରଣୀ ସହିତ କେଉଁଠି ଜଏନ୍ କରୁଛି, ଟ୍ରିବ୍ୟୁଟାରୀଟା ନା କେଉଁଠି ଜଏନ୍ କରୁଛି ନା କେଉଁଠି ଜଏନ୍ କରୁଛି? ଜଏନ୍ ଏଟ୍ ତିନ୍ତର ଘାଟ। ତିନ୍ତର ଘାଟ, ତିନ୍ତର ଘାଟଟା କେଉଁଠି ନା ଆରଡ଼ିରେ। ଯିଏ ଆରଡ଼ି ଭଦ୍ରକ ପିଲା ହେଇଥିବେ ନା, ସେ ବହୁତ ଭଲସେ ଏଇ ଜିନିଷକୁ ଜାଣିପାରୁଥିବେ। ଆରଡ଼ିରେ ତିନ୍ତରଘାଟ ପାଖରେ ବୈତରଣୀ ସହିତ ଯାଇ ମିଶିଲା କିଏ? ସାଳନ୍ଦୀ। ତ ଏଇ ଯେଉଁ ସାଳନ୍ଦୀ ଉପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହ୍ରଦ ଅଛି, କହିଲେ କ'ଣ ନା କ'ଣ? ହଦଗଡ଼ ଡ୍ୟାମ୍। ଏଇ ଡ୍ୟାମ୍ଟା ବହୁତ ଇମ୍ପୋର୍ଟାଣ୍ଟ ଡ୍ୟାମ୍ଟା, ଫ୍ରିକ୍ୱେଣ୍ଟଲି ପଡ଼େ। ତ କ୍ୱେଶ୍ଚନ୍ ବି ପଡ଼େ, ଏଇ ଯେଉଁ ସାଳନ୍ଦୀ ରିଭରଟା କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ କରୁଛି ଆମ ଓଡ଼ିଶାର? ନା ମୟୂରଭଞ୍ଜ, କେଉଁଝର ଆଉ କ'ଣ ଭଦ୍ରକ। ବୁଝିଲେ? ତ ସେମିତି ଯେଉଁ ଆପଣଙ୍କର ବୈତରଣୀ, ବୈତରଣୀଟା କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ କରୁଛି, ଏଟା ବି ପରୀକ୍ଷାରେ ପଡ଼େ ନା ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର। ବୁଝିଲେ କି ନାହିଁ? ଯାଜପୁର ଗିଫ୍ଟ ରିଭର ବି କହନ୍ତି ବୈତରଣୀ କି। ଆଉ କେଉଁଠୁ ନା କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା। ତ ଏତିକି ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ କରୁଛି କ'ଣ? ବୈତରଣୀ। ଏଇ ତିନିଟା ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ କରୁଛି କ'ଣ? ସାଳନ୍ଦୀ। ସାଳନ୍ଦୀ କାହାର ଏ ଯେଉଁ ଟ୍ରିବ୍ୟୁଟାରୀ ନା ବୈତରଣୀ ଟ୍ରିବ୍ୟୁଟାରୀ। କେଉଁଠି ମିଶିଲେ ନା ମିଶିଲେ ତିନ୍ତରଘାଟ। ତିନ୍ତରଘାଟ କେଉଁଠି? ଆରଡ଼ିର। ସାଳନ୍ଦୀ କେଉଁଠି ଅରିଜିନେଟ୍ କଲା? ମେଘାଛାଣି ହିଲ୍। ମେଘାଛାଣି ହିଲ୍ କେଉଁଠି? ମୟୂରଭଞ୍ଜର। ଆଉ ଆପଣଙ୍କର ବୈତରଣୀ କେଉଁଠି ଅରିଜିନ୍ କଲା ନା ଗୁପ୍ତଗଙ୍ଗାର। ଗୁପ୍ତଗଙ୍ଗା କହନ୍ତି, ନହେଲେ ଗୋନାସିକା ହିଲ୍ ବି କୁହନ୍ତି। ବୁଝିଲେ? ଇଏ ଗୋଟେ ଡେଲ୍ଟା ଫର୍ମେସନ୍ କରୁଛି ନା ଆଖୁଆପଦା ପାଖରେ। ବେ ଅଫ୍ ବେଙ୍ଗଲ କେଉଁ ଜାଗାରେ ପଡ଼ୁଛି? ଚାନ୍ଦବାଲି ଠାରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଆପଣଙ୍କୁ ଟାଇମ୍ ୱେଷ୍ଟ ହେଉଛି, ମୋତେ କାଇଣ୍ଡଲି ଜଣାଇବେ। ଏତେ ଆମେ ଡିଟେଲ୍ ଡିସ୍କସନ୍ କରିବାନି, ଅଳ୍ପ ଅଳ୍ପ କରିକି ପଳାଇବା। ଦେଖନ୍ତୁ, ଏଇସା ଦେଇ ସବୁ ରିଭରକୁ ବି ଆମେ ଡିସ୍କସନ୍ କରିଥାନ୍ତେ, କିନ୍ତୁ କ'ଣ ନା ଅଲରେଡ଼ି ଏ ରିଭର ସିଷ୍ଟମକୁ ବହୁତ ଭଲ ଭାବରେ ଓଡ଼ିଶା ରିଭର ସିଷ୍ଟମରେ ପଢ଼େଇଛି, ଯେଉଁଟାକି ଏଇ ମାନେ କ'ଣ କହିଲେ ଏଇ ଚ୍ୟାନେଲରେ ଗୋଟେ ରିଭର ସିଷ୍ଟମ ବୋଲି ଗୋଟେ ଭିଡ଼ିଓ ଅଛି, ଥରେ ଯାଇକି ଦେଖିଦିଅନ୍ତୁ। ମାତ୍ର ଅଧଘଣ୍ଟା କି 35 ମିନିଟ୍ର ଭିଡ଼ିଓଟା ଆପଣଙ୍କୁ ଓଡ଼ିଶା ରିଭର ସିଷ୍ଟମ ଉପରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ପୁରା ଡିଟେଲରେ ଡିସ୍କସନ୍ କରିଛନ୍ତି। ବୁଝିଲେ? ଅନ୍ନେସେସରି କିଛି ଡିସ୍କସନ୍ ନାହିଁ। ଥରେ ଯାଇକି ଦେଖନ୍ତୁ, ତାପରେ ମୋତେ କହିବେ। ତ ଦେଖନ୍ତୁ, Chandrika Devi, the daughter of Ananga Bhimadeva ତୃତୀୟ, built a temple 1278 AD। ଆଗେ ଦେଖନ୍ତୁ, 1278 ଏଡିରେ ଚନ୍ଦ୍ରିକା ଦେବୀ ଟେମ୍ପୁଲ ବିଲ୍ଡ କରିଥିଲେ। ଏଟା ବି କ୍ୱେଶ୍ଚନ୍ ପଡ଼େ, ହେଲା। ତ ଚନ୍ଦ୍ରିକା ଦେବୀ କିଏ ବି ଥିଲେ ନା ଅନଙ୍ଗ ଭୀମଦେବ ତୃତୀୟଙ୍କର ଝିଅ ଥିଲେ। ଏଟା ବି ଗୋଟେ କ୍ୱେଶ୍ଚନ୍। ତ ଏଠି କ୍ୱେଶ୍ଚନ୍ ପଡ଼ିଛି ଆମର, ସେ ଟେମ୍ପୁଲଟା କେଉଁ ଟେମ୍ପୁଲଟା ନା ମନେ ରଖିବେ ଅପସନ୍ ନମ୍ବର ଏ, ଅନନ୍ତ ବାସୁଦେବ ଟେମ୍ପୁଲ। ଆଚ୍ଛା, କେଉଁଠି ଅଛି ଏଟା ନା ବିବିଏସ୍ଆର୍ ଅଛି। ଆଚ୍ଛା, ଏଇ ମନ୍ଦିରର ଖାସିୟତ କ'ଣ ମୋତେ କହିଲେ ଦେଖିବା? ନା ଏଇ କେବଳ ଲର୍ଡ଼ ବିଷ୍ଣୁଙ୍କର, ଭୁବନେଶ୍ୱରରେ ଗୋଟିଏ ମନ୍ଦିର ଅଛି ଯିଏକି ଲର୍ଡ଼ ବିଷ୍ଣୁଙ୍କୁ ଡେଡିକେଟେଡ଼ ଅଛି। ବୁଝିଲେ କି ନାହିଁ? ତ ଏଇ ଯେଉଁ ଅନନ୍ତ ବାସୁଦେବ ଟେମ୍ପୁଲଟା, ଏଇଟା ପଡ଼େ ନା କେଉଁ ରିଭର ସାଇଡ଼୍ରେ ଅଛି ନା ବିନ୍ଦୁସାଗର ଲେକ୍ ପାଖରେ ଅଛି। ବିନ୍ଦୁ ସାଗର ଲେକ୍ ପାଖରେ ଅଛି, ଭୁବନେଶ୍ୱର ବିନ୍ଦୁସାଗର ଲେକ୍ ପାଖରେ ଅଛି। ବୁଝିଲେ? ଯିବା ନେକ୍ସଟକୁ ଚାଲନ୍ତୁ। ଏ ମୁକ୍ତେଶ୍ୱର ଟେମ୍ପୁଲ, ରାଜାରାଣୀ ଟେମ୍ପୁଲ, ଏଇସବୁ ଟେମ୍ପୁଲ ବିଷୟରେ ବି ଆମେ ଯେଉଁ ଓଡ଼ିଶା ଟୁରିଜିମ୍ ଯେଉଁ ଗୋଟେ ଅଛି, ତା ଭିତରେ ଆମେ ବହୁତ ଡିଟେଲ ଡିସ୍କସନ୍ କରିଛନ୍ତି। ଅନ୍ନେସେସରି ଆଉ ଥରେ ମୁଁ ସେୟା କହିକି ଟାଇମ୍ ଆପଣଙ୍କର ସାରିବାକୁ ଚାହୁଁନାହିଁ। ଥରେ ମୋ କଥା ମାନିକି ଯାଇ ଦେଖନ୍ତୁ ଟୁରିଜିମ୍ ସିଷ୍ଟମ୍, ରିଭର ସିଷ୍ଟମ୍। ମୁଁ କହୁଛି ନା, ଆପଣଙ୍କୁ କୌଣସି ବହି ପଢ଼ିବାକୁ ପଡ଼ିବନି, ଏ ଆସୁରାନ୍ସ, ଏ ଗ୍ୟାରେଣ୍ଟି ମୁଁ ଦେଉଛି। ଥରେ ଯାଇ ଖାଲି ଦେଖନ୍ତୁ, ତାପରେ ମୋତେ କହିବେ। What is the full form of abbreviation IMF? IMF ର ଫୁଲ୍ ଫର୍ମ କ'ଣ ନା ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଆମେ ବି ଜାଣିଛନ୍ତି। ତ କ'ଣ ନା ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ। ଦେଖିଲେ କେଉଁଟା ରାଇଟ୍ ଅପସନ୍ ଅଛି? International Monetary Fund, option number B ହେଉଛି ରାଇଟ୍ ଅପସନ୍। ବୁଝିଲେ? ତ ୟାର ହେଡ଼କ୍ୱାର୍ଟରଟା କେଉଁଠି ଅଛି ପଡ଼େ, ମନେ ରଖିଥିବେ, ୱାସିଂଟନ ଡିସି। କେଉଁଠି ନା ୟୁଏସ୍ର। ବୁଝିଲେ? ତ ବର୍ତ୍ତମାନ ୟାର ପ୍ରେସିଡେଣ୍ଟ କିଏ ଅଛନ୍ତି, ସେଇଟା ବି କ୍ୱେଶ୍ଚନ୍ ଗୋଟେ ପଡ଼େ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନା କ୍ରିଷ୍ଟାଲିନା ଜର୍ଜିଭା। ବୁଝିଲେ? ତ ୟାର ମେମ୍ବର କଣ୍ଟ୍ରି କେତେ ପଡ଼େ ନା 190 ମେମ୍ବର। ତ ଲାଷ୍ଟ ମେମ୍ବରଟା ଯଦି 190th member କିଏ ନା ଏଟା ବି କ୍ୱେଶ୍ଚନ୍ ପରେ, ମନେ ରଖିଥିବେ, ଅଣ୍ଡୋରା, ଏଣ୍ଡୋରା। ବୁଝିଲେ? ତ ପୁରା ୟାକୁ ଷ୍ଟାର ମାର୍କ ମାରି ରଖନ୍ତୁ। ୟାର ଯେମିତି ୱାର୍ଲଡ ବ୍ୟାଙ୍କର ବି ସେମ୍ ୱାସିଂଟନ ଡିସିର ହେଡ଼କ୍ୱାର୍ଟର, ତାର ମେମ୍ବର କଣ୍ଟ୍ରି କେତେ ମୁଁ ସବୁ କହିଛି ଆପଣଙ୍କୁ। To commemorate whose discovery the National Science Day is celebrated every year in India? କାହାଙ୍କର ଡିସ୍କଭରକୁ ସମ୍ମାନ ଦେଇକି ଆମେ ନ୍ୟାସନାଲ୍ ସାଇନ୍ସ ଡେ ସେଲିବ୍ରେଟ୍ କରୁଛନ୍ତି ସବୁ ବର୍ଷ, କହିଲେ ଦେଖିବା? ନା ମନେ ରଖିଥିବେ option number C, C V Raman. ଆଚ୍ଛା, ସି ଭି ରମଣ କ'ଣ ଡିସ୍କଭର କରିଥିଲେ ନା scattering of light, scattering of light phenomena କୁ ଡିସ୍କଭର କରିଥିଲେ। ଆଚ୍ଛା, ସ୍କାଟରିଂ ଅଫ୍ ଲାଇଟ୍ କ'ଣ କଲେ? ଯେଉଁ ହ୍ୱାଇଟ୍ ଲାଇଟ୍ଟା ଆସିକି ପଡ଼ିଲେ ପ୍ରିଜିମ୍ ଉପରେ, ଯେଉଁ ମାନେ କ'ଣ କଲେ ଭି ଗିୟରର ଯେଉଁ ଫର୍ମେସନ୍ ହେଇଯାଏନି, ଲାଷ୍ଟକୁ ଆର୍କ ଆସେ ପୁରା ଭି ବି ଗିୟର, ତ ସେଇ ଯେଉଁ ସ୍କାଟରିଂ ଅଫ୍ ଲାଇଟ୍ଟାକୁ ଇଏ ହିଁ ଡିସ୍କଭର କରିଥିଲେ। ତ ସେଥିପାଇଁ ଏଙ୍କର ଯେଉଁ ଡେଟାକୁ ଆମେ ସେଲିବ୍ରେଟ୍ କରୁଛନ୍ତି କ'ଣ? ନ୍ୟାସନାଲ୍ ସାଇନ୍ସ ଡେ, ବୁଝିଲେ? ସେ ଏଥିପାଇଁ ସେ କ'ଣ ପାଇଥିଲେ ଜାଣିଛନ୍ତି? ନୋବେଲ ପ୍ରାଇଜ୍ ବି ପାଇଥିଲେ, ନୋବେଲ ପ୍ରାଇଜ୍ ବି ପାଇଥିଲେ, ବୁଝିଲେ? ଫିଜିକ୍ସରେ ନୋବେଲ ପ୍ରାଇଜ୍ ପାଇଥିଲେ। କ୍ଲିଅର ହେଇଗଲେ ନା? ତ ଏଠି ଆଉ କ୍ୱେଶ୍ଚନ୍ କ'ଣ ପଡ଼େ, ଏଇ ଯେଉଁ ଆମର ଏମ୍ ଏସ୍ ସ୍ୱାମୀନାଥନ ରହିଲେ, ଇଏ କ'ଣ ପାଇଁ ଫେମସ୍ ନା ଏଙ୍କୁ କହନ୍ତି ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍, ବୁଝିଲେ? କ୍ଲିଅର ନା? ଯିବା ନେକ୍ସଟକୁ ଚାଲନ୍ତୁ। Who among the following was the 10th and last Sikh Guru? Total ଗୁରୁ ହେଉଛନ୍ତି ସିଖ୍ଙ୍କର 10ଟା ଗୁରୁ। ତ ତା ଦେହରେ କ୍ୱେଶ୍ଚନ୍ ପଡ଼ୁଛି, ଯେଉଁ 10th number ଗୁରୁ କିଏ? ଗୁରୁ ଗୋବିନ୍ଦ ସିଂ ନା ଗୁରୁ ହରଗୋବିନ୍ଦ ନା ଗୁରୁ ଅନଙ୍ଗ ନା ଗୁରୁ ଅର୍ଜନ ଦେବ? କିଏ କହିଲେ ନା ମନେ ରଖିଥିବେ ଅପସନ୍ ନମ୍ବରରେ ଗୁରୁ ଗୋବିନ୍ଦ ସିଂ ହେଉଛନ୍ତି ଲାଷ୍ଟ ଗୁରୁ, 10th ଗୁରୁ, ବୁଝିଲେ? ତ କ୍ୱେଶ୍ଚନ୍ ପଡ଼େ ପ୍ରଥମ ଯେଉଁ ଫାଷ୍ଟ ଗୁରୁ କିଏ ନା ଗୁରୁ ନାନକ। ଆଚ୍ଛା, ଗୁରୁ ହରଗୋବିନ୍ଦ ଯେଉଁ ରହିଲେ, ଇଏ କେତେ ନମ୍ବର ଗୁରୁ ମୋତେ କହିଲେ ନା ଇଏ ହେଉଛନ୍ତି 6th number ଗୁରୁ। ଗୁରୁ ଅଙ୍ଗଦ ଯେଉଁ ରହିଲେ, ଇଏ କେତେ ନମ୍ବର ଗୁରୁ ମୋତେ କହିଲେ ନା ଇଏ ସେକେଣ୍ଡ ନମ୍ବର ଗୁରୁ। ନାନକଙ୍କ ପରେ ପରେ ଇଏ ହେଉଛନ୍ତି ସେକେଣ୍ଡ ନମ୍ବର ଗୁରୁ। ଆଚ୍ଛା, ଗୁରୁ ଅର୍ଜନ ଦେବ ଇଏ କେତେ ନମ୍ବର ଗୁରୁ ନା ଇଏ ଫିଫ୍ଥ ନମ୍ବର ଗୁରୁ। ତ ପୁରା ଡିଟେଲରେ ପୁରା ଟ୍ରିକ୍ ଅଛି। ତ 1 ଟୁ 10th ଯେଉଁ ଯେତିକି ଗୁରୁ ଅଛନ୍ତି ତାଙ୍କୁ ମନେ ରଖିବା ପାଇଁ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ସେ ଟ୍ରିକ୍ଟା ଆପଣଙ୍କୁ ଦରକାର କି କ'ଣ, ମୁଁ ଆପଣଙ୍କୁ କହିବି, ବୁଝିଲେ? ଯିବା ନେକ୍ସଟକୁ ଚାଲନ୍ତୁ। Who are the India's first Nobel literature? କିଏ କହିଲେ ପ୍ରଥମ ନୋବେଲ ଲିଟରେଚର କିଏ କାହାକୁ କହୁଛନ୍ତି ନା ମନେ ରଖିଥିବେ ରବୀନ୍ଦ୍ରନାଥ ଟାଗୋର, ବୁଝିଲେ? ଏଙ୍କ ବିଷୟରେ ଆମେ ବହୁତ ଭଲ ଭାବରେ ଇଏ ପ୍ରିଭିୟସ୍ ସେଟ୍ ଯେଉଁ ପ୍ରିଭିୟସ୍ର ପ୍ରିଭିୟସ୍ ସେଟ୍ରେ ଆମେ ବହୁତ ଭଲ ଭାବରେ ଡିସ୍କସନ୍ କରିଛନ୍ତି। ଅନନେସେସରି ଆଉ ସେ କହିକି ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ତ ନେକ୍ସଟକୁ ଚାଲନ୍ତୁ। ଆଉ ଖାଲି ଏତିକି ଜିନିଷ ଜାଣନ୍ତୁ, ଇଏ କେବେ, ଇଏ 1913 ମସିହାରେ ଯେଉଁ ଗୀତାଞ୍ଜଳି ଲେଖିନଥିଲେ, ଗୀତାଞ୍ଜଳି, ତ ସେଥିପାଇଁ ଇଏ ନୋବେଲ ପ୍ରାଇଜ୍ ପାଇଥିଲେ, ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। Who among the following presided over the Banaras session of Indian National Congress 1905? 1905ରେ ଯେଉଁ ବନାରସ ସେସନ୍ ହେଇଥିଲା ସେସନ୍, ତ INCରୁ କିଏ ହେଡ୍ ଥିଲେ, ମାନେ କିଏ ପ୍ରେସିଡେଣ୍ଟ ଥିଲେ, କ୍ୱେଶ୍ଚନ୍ ଏଇଆ ପଚାରୁଛି। ମନେ ରଖିଥିବେ ଗୋପାଳ କୃଷ୍ଣ ଗୋଖଲେ, ବୁଝିଲେ? ତ ସେଇ ସେସନ୍ଟା କ'ଣ ପାଇଁ ଏତେ ମାନେ ଇମ୍ପୋର୍ଟାଣ୍ଟ ସେସନ୍ ନା ସେଇଠି କ'ଣ ହେଇଥିଲା ନା ନୋନ୍ ଫର୍ ଏଡପ୍ଟେସନ୍, ମନେ ରଖିଥିବେ ଏଇ ଜିନିଷଟା, ଏଡପ୍ଟେସନ୍ କ'ଣ ନା ସ୍ୱଦେଶୀ ମୁଭମେଣ୍ଟ, ବୁଝିଲେ କି ନାଇଁ? ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର ମାର୍କ ମାରିକି ରଖନ୍ତୁ। ଆଚ୍ଛା, ଦାଦା ଭାଇ ନରୋଜି ଇଏ କେତେ ଥର ପ୍ରେସିଡେଣ୍ଟ ଥିଲେ? ଏଟା ବି ପଡ଼େ। ପ୍ରେସିଡେଣ୍ଟ କେତେ ଥର ଥିଲେ INCର ନା 3 ଥର, 3 ଟାଇମ୍ସ, 3 ଟାଇମ୍ସ। କେଉଁ କେଉଁ ସେସନ୍ରେ ଥିଲେ, କେଉଁ କେଉଁ ଇୟର୍ରେ ନା 1886ରେ ଥରେ ଥିଲେ, 1893ରେ ଥରେ ଥିଲେ, 1906ରେ ଥରେ ଥିଲେ। ନା କେଉଁଠି କେଉଁଠି ହେଇଥିଲା? 1886ଟା କେଉଁଠି ହେଇଥିଲା ନା କାଲକାଟା ସେସନ୍, କାଲକାଟା ସେସନ୍। 1893ଟା କେଉଁଠି ହେଇଥିଲା ନା ଲାହୋର। 1906ଟା କେଉଁଠି ହେଇଥିଲା? ସେମ୍ କାଲକାଟା ସେସନ୍। ଏଇ ତିନିଟା ଜାଗାର ଆମର ଦାଦା ଭାଇ ନରୋଜି ପ୍ରେସିଡେଣ୍ଟ ଥିଲେ, ବୁଝିଲେ? ସେମିତି ସୁରେନ୍ଦ୍ରନାଥ ବାନାର୍ଜୀ ଇଏ କେବେ ପ୍ରେସିଡେଣ୍ଟ ଥିଲେ ନା ଇଏ ଥିଲେ 2 ଟାଇମ୍ସ। କେବେ ଥିଲେ ଯଦି ପଚାରେ ନା 1895 ମସିହାରେ ଥରେ ଥିଲେ, 1902ରେ ଥରେ ଥିଲେ। 1895ରେ କେଉଁଠି ନା ଏଟ୍ ପୁନା। 1902ରେ କେଉଁଠି? ଏଟ୍ ଅହମ୍ମଦାବାଦ। ମନେ ରଖିଥିବେ ଏଇ ଜିନିଷଟା। ସମସ୍ତଙ୍କୁ ଦେଖିଲେ ଆମେ ରାସ ବିହାରୀ ବୋଷ କେବେ ଥିଲେ ନା 1907 ମସିହାରେ ଥିଲେ, ପ୍ରେସିଡେଣ୍ଟ ଥିଲେ, ବୁଝିଲେ? ଯିବା ନେକ୍ସଟକୁ ଚାଲନ୍ତୁ। Amnesia is related to, ଆମନେସିଆଟା କେଉଁକୁ ରିଲେଟ୍ କରୁଛି? ଲସ୍ ଅଫ୍ ହିୟରିଂ ନା ସ୍ପିଚ୍, ମେମୋରି, ସାଇଟ୍? କେଉଁ ଜିନିଷଟାକୁ ଲସ୍ କଲେ ଆମେ ଲସ୍ ଅଫ୍ ଆମନେସିଆ ବୋଲି କହନ୍ତି ନା loss of memory. Option number C ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, where was Kalamkari painting originated? କେଉଁଠି, କେଉଁ ଷ୍ଟେଟ୍ରେ କଲମକାରୀ ପେଣ୍ଟିଂଟା ଅରିଜିନେଟ୍ କରିଛି ନା ଆନ୍ଧ୍ରପ୍ରଦେଶର। ଏମିତି ସବୁ ପ୍ରାୟ ବହୁତ ସାରା ପେଣ୍ଟିଂ ଆମେ ଡିସ୍କସନ୍ କରିଛନ୍ତି। ଥରେ ଥରେ ଯାଇକି ଦେଖିଦିଅନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ, ଆପଣ ପୁରା ମାଷ୍ଟର ଫିଲ୍ କରିବେ। ଏ ଗ୍ୟାରେଣ୍ଟି ଏସୁରାନ୍ସ ମୁଁ ଦେଉଛି, ଥରେ ଯାଇ ଦେଖନ୍ତୁ, ତାପରେ ଜାଣିବେ। What is the reaction between acid and base known as? Acid ଆଉ ବେସ୍ ରିଆକ୍ଟ କଲେ କ'ଣ ହୁଏ ନା ସଲ୍ଟ ହୁଏ। ଆମେ ସମସ୍ତେ ଜାଣିଛନ୍ତି ଏସିଡ୍ ଆଉ ଯଦି ବେସ୍ ରିଆକ୍ଟ କଲା ତାହେଲେ କ'ଣ ଫର୍ମେସନ୍ ହେବ? ସଲ୍ଟ ଫର୍ମେସନ୍ ହେବ। ତ ସେଇ ଯେଉଁ ରିଆକ୍ସନ୍ଟାକୁ କ'ଣ ବୋଲି କହୁଛନ୍ତି ନା ମୁଁ କ'ଣ କହିଲେ ନ୍ୟୁଟ୍ରାଲାଇଜ୍ ରିଆକ୍ସନ୍, କାରଣ ସଲ୍ଟଟା ଫର୍ମେସନ୍ ହେଉଛି ନା, ସେଟା କହୁଛନ୍ତି ନ୍ୟୁଟ୍ରାଲାଇଜ୍ ରିଆକ୍ସନ୍। ତ ଦେଖନ୍ତୁ, the medical biotechnology which is applied to manufacturing pharmaceutical products such as କ'ଣ ନା insulin, enzymes, antibiotics and vaccine is termed as କ'ଣ? ସେ ତାକୁ କ'ଣ କହନ୍ତି କହିଲେ? ନା ହ୍ୱାଇଟ୍ ବାୟୋଟେକ୍ନୋଲୋଜି କହନ୍ତି, ରେଡ୍ ବାୟୋଟେକ୍ନୋଲୋଜି ନା ବ୍ଲୁ ବାୟୋଟେକ୍ନୋଲୋଜି ନା ଗ୍ରୀନ୍ କହିଲେ ଦେଖିବା। ଦେଖନ୍ତୁ, ରେଡ୍ ବାୟୋଟେକ୍ନୋଲୋଜି। ଆପଣ ଭାବିବେନି ଏଇ କ୍ୱେଶ୍ଚନ୍ କ'ଣ, ଏଇଭଳିଆ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼େ। ଆଉ SSC CGL ସେଟ୍ରେ କେତେ ନମ୍ବର ସେଟ୍ ତ ମୋର ମନେ ପଡ଼ୁନି, ସେଇ ସେଟ୍ର ଏଇ କ୍ୱେଶ୍ଚନ୍ଟା ଯାଇକି ଦେଖନ୍ତୁ, ପୁରା ଏକ୍ଜାକ୍ଟ ଏଇ କ୍ୱେଶ୍ଚନ୍ ମୁଁ ତାକୁ ସେଠୁ କପି କରିଛି, ବୁଝିଲେ? ତେଣୁ ଏଇ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଭାବିବେନି ଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ନୁହେଁ, ଏଟାକୁ ଛାଡ଼ିଦେବି, ଏସବୁ ନୁହେଁ କି ବୋର୍ କ୍ୱେଶ୍ଚନ୍ ମାଷ୍ଟର କରୁଛି, ସେସବୁ ନୁହେଁ। ମନେ ରଖିଥିବେ, ରେଡ୍ ବାୟୋ ଟେକ୍ନୋଲୋଜି କହନ୍ତି ଯେଉଁ ମ୍ୟାନୁଫ୍ୟାକ୍ଚରିଂ କ'ଣ insulin, enzymes, antibiotics and vaccines, ବୁଝିଲେ? ଯିବା ନେକ୍ସଟକୁ ଚାଲନ୍ତୁ। Which of the lowest layer earth atmosphere? Earth atmosphere ସବୁଠୁ ତଳ ଲେୟାରଟାକୁ କ'ଣ କହୁଛନ୍ତି ନା କ'ଣ କହୁଛନ୍ତି? ଟ୍ରୋପୋସ୍ଫିୟର। ମେଜରଲି ଏଇଟାକୁ ମାର୍କ କରିଥିବେ, ମେଜରଲି ମୁଁ କହୁଛି, ଟୋଟାଲ କହୁନି। ମେଜରଲି ଆମର ଯେଉଁ ଏର୍ଥ ଆଟମୋସ୍ଫିୟରଟାକୁ କେତେଟା ଭାଗରେ ଡିଭିଜନ କରୁଛନ୍ତି ନା ଫାଇଭ୍ ଲେୟାର୍ସ। କ'ଣ କ'ଣ ନା troposphere, stratosphere, mesosphere, thermosphere, exosphere. ଏଇ ମେନ୍ ଏତିକିଟା ମାନେ କ'ଣ କହିଲେ ସେଗମେଣ୍ଟରେ ଆମେ ଡିଭାଇଡ଼ କରୁଛନ୍ତି ଆମ ଆଟମୋସ୍ଫିୟର ଲେୟାରଟାକୁ। ତ ଫାଷ୍ଟ ଯେଉଁ ତଳ ସବୁ ଲୋଏଷ୍ଟ ଲେୟାରଟା କ'ଣ ନା ଟ୍ରୋପୋସ୍ଫିୟର। ଏଟା ବି ପଡ଼େ କେତେରୁ କେତେ କିଲୋମିଟର ପର୍ଯ୍ୟନ୍ତ? ମନେ ରଖିଥିବେ, 0 ଟୁ 10 କିଲୋମିଟର। ଆପଣଙ୍କର ଷ୍ଟ୍ରାଟୋସ୍ଫିୟର ହେଲା 10 ଟୁ 30 କିଲୋମିଟର, ମେସୋସ୍ଫିୟର ସେଭଳିଆ 30 ଟୁ 50 କିଲୋମିଟର, ଆଉ ଆପଣଙ୍କର ଥର୍ମୋସ୍ଫିୟର ହେଲା 50ରୁ 400, ଆଉ 400ରୁ ଅଧିକା ଯେଉଁ କିଲୋମିଟରଟା ରହିଲା ସିଏ ହେଉଛି ଆପଣଙ୍କର କ'ଣ ନା ଏକ୍ସୋସ୍ଫିୟର। ବୁଝିଗଲେ ନା? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, which of the following dynasty patronized Mahabalipuram group of temples? କହିଲେ ଦେଖିବା କେଉଁଟା ରାଇଟ୍ ଅପସନ୍ ନା ମନେ ରଖିଥିବେ ପଲ୍ଲବ ଡାଇନେଷ୍ଟି। କେଉଁଟା ନା ଅପସନ୍ ନମ୍ବର ବି। ବୁଝିଲେ? ଯିବା ନେକ୍ସଟକୁ ଚାଲନ୍ତୁ। Who among the following discovered radioactivity? ଏମାନଙ୍କ ଭିତରୁ କିଏ ରେଡ଼ିଓ ଆକ୍ଟିଭିଟିକୁ ଡିସ୍କଭର କରିଥିଲେ କହିଲେ ଦେଖିବା। ନା ମନେ ରଖିଥିବେ ହେନେରୀ ବେକରେଲ ଏଇ ରେଡ଼ିଓ ଆକ୍ଟିଭିଟିକୁ ଡିସ୍କଭର କରିଥିଲେ। ଦେଖନ୍ତୁ, ଯେଉଁ ଅପସନ୍ରେ ଅନ୍ନେସେସରି ଦରକାର ନାହିଁ ଡିସ୍କସନ୍ କରିବା, ତାକୁ ଡିସ୍କସନ୍ କରିକି ଆମେ ଟାଇମ୍ ଲସ୍ କରିବା ନାହିଁ। ଯେଉଁଠି ଦରକାର ନିହାତି ସେଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ୁଛି ଆଉ ପଡ଼ିବ, ମୁଁ ସେଇ ସବୁ ଜିନିଷକୁ ଡିସ୍କସନ୍ କରୁଛି। ଜମା ବି ବୋର୍ ଫିଲ୍ କରିବେନି। କ'ଣ ଅସୁବିଧା ହେଉଛି ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ବୁଝିଲେ? ତ ଏଇ ଯେଉଁ ପେରି କ୍ୟୁରି, ଇଏ କ'ଣ ଡିସ୍କଭର କରିଥିଲେ? ଆକ୍ଚୁଆଲି ପେରି କ୍ୟୁରି ପ୍ଲସ୍ ମେରି କ୍ୟୁରି, ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ। ଇଏ କ'ଣ ଡିସ୍କଭର କରିଥିଲେ ନା ଡିସ୍କଭର୍ଡ ରେଡ଼ିୟମ୍ ଆଣ୍ଡ ପୋଲୋନିୟମ୍। ସ୍ୱାମୀ ସ୍ତ୍ରୀ ମିଶିକି ଏଇ ଜିନିଷଟା ଡିସ୍କଭର କରିଥିଲେ। କ'ଣ ନା ପେରି କ୍ୟୁରି ଆଉ ଜଣେ ହେଉଛନ୍ତି ମେରି କ୍ୟୁରି, ବୁଝିଲେ? ସେଥିପାଇଁ ଯେଉଁ ଆପଣଙ୍କର ଯେଉଁ ନୋବେଲ ପ୍ରାଇଜଟା ଯେଉଁ ନୁହେଁ କି, ଏ ଦୁଇ ଜଣଙ୍କୁ ସମାନ ସମାନ ଭାଗରେ ଡିଭିଜନ କରି ଦିଆହେଇଥିଲା, ପେରି କ୍ୟୁରି, ମେରି କ୍ୟୁରି, ଏ ହଜବେଣ୍ଡ ୱାଇଫ୍, ବୁଝିଲେ? ଏଇ ଯେଉଁ କ'ଣ କହିଲେ ରଦରଫୋର୍ଡ, ଜେଜେ ଥମସନ୍, ଏଙ୍କ ଭିତରେ ଆମେ ବହୁତ ଭଲ ଭାବରେ ଡିସ୍କସନ୍ କରିଛନ୍ତି। ଥରେ ଯାଇ ଦେଖିବେ କ'ଣ କ'ଣ ଡିସ୍କଭର କରିଥିଲେ। ମୁଁ କହିନଥିଲି ଆପଣଙ୍କୁ ଇଟ୍ ପର୍ ନାଚ୍, ଇଟ୍ ପର୍ ନାଚ୍, NACH କ'ଣ କରିଥିଲେ ନା ଇଟା ଉପରେ ନାଚନ୍ତୁ। ଏମିତି ଇଲେକ୍ଟ୍ରନଟା କିଏ ଡିସ୍କଭର କଲେ? ଇଲେକ୍ଟ୍ରନ୍ କିଏ ଡିସ୍କଭର କଲେ କହିଲେ ନା ଟି ଥମସନ୍ ଡିସ୍କଭର କଲେ, ବୁଝିଲେ? ସେଭଳିଆ ପ୍ରୋଟନ୍ଟାକୁ କିଏ ଡିସ୍କଭର କଲେ ନା ଆର୍ ଡିସ୍କଭର କଲେ। ଆର୍ କ'ଣ ନା ରଦରଫୋର୍ଡ। ସେଭଳିଆ ନାଚର ଏନ୍ଟାକୁ ନ୍ୟୁଟ୍ରନକୁ କିଏ ଡିସ୍କଭର କଲେ? CH ମାନେ ଚାଦୱିକ୍, ବୁଝିଲେ କି ନାହିଁ? ଏମିତି ଆମେ ବହୁତ ସବୁ ଗୁଡ଼ା ଟ୍ରିକ୍ ମାଧ୍ୟମରେ ଆମେ ସବୁ ପଢ଼ି ପଢ଼ିକି ଆସୁଛନ୍ତି। ସେଟ୍ ଗୁଡ଼ା ଦେଖନ୍ତୁ, ବହୁତ ସାରା ଟ୍ରିକ୍ ବି ଆପଣ ପାଇଯିବେ। ତ ଚାଲନ୍ତୁ ନେକ୍ସଟକୁ ଯିବା। Who are the first women to climb Mount Everest? ପ୍ରଥମ ଓମେନ୍ କିଏ ଯିଏକି ମାଉଣ୍ଟ ଏଭରେଷ୍ଟକୁ କ୍ଲାଇମ୍ବ କରିଥିଲେ, କିଏ କହିଲେ ନା ମନେ ରଖିଥିବେ ଜୁଙ୍କୋ ତବେଇ। ଏଇ ପ୍ରଥମ ମହିଳା ମାନେ କ'ଣ କହିଲେ ଯିଏକି ମାଉଣ୍ଟ ଏଭରେଷ୍ଟକୁ କ୍ଲାଇମ୍ବ କରିଥିଲେ, ବୁଝିଲେ ନା? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, in an ecosystem herbivores are known as, ହର୍ବିଭରସଟାକୁ କ'ଣ ବୋଲି କହନ୍ତି ନା option number A, primary consumer. ଆଚ୍ଛା, ମୋତେ କହିଲେ ଇକୋସିଷ୍ଟମ୍ ଏଇ ଯେଉଁ ଟର୍ମଟାକୁ କିଏ କଏଣ୍ଡ କରିଥିଲେ? ଏଇଟାକୁ ମୁଁ ଅଲରେଡ଼ି ଆପଣଙ୍କୁ ଗୋଟେ ସେଟ୍ରେ କହିଥିଲି, କହିଲେ ଦେଖିବା। ନା ମନେ ରଖିଥିବେ ଜି ଟେନ୍ସଲେ। ଆଚ୍ଛା, ଏଇ ଯେଉଁ ଇକୋସିଷ୍ଟମ୍ ଆଇଲା, ଯଦି ଇକୋଲୋଜି ବୋଲି ଗୋଟେ ଟର୍ମ ଆସେ, ଇକୋଲୋଜି, ତ ଏଟାକୁ କିଏ କଏଣ୍ଡ କରିଥିଲେ ନା ମନେ ରଖିଥିବେ ଆର୍ନେଷ୍ଟ ହେକେଲ, ବୁଝିଲେ? ତ ଦେଖନ୍ତୁ, ଏଇ ଯେଉଁ primary consumer, decomposer, tertiary composer, secondary composer, ଏକୁ ଗୋଟେ ପିରାମିଡ଼ ମାଧ୍ୟମରେ ଆମେ ମନେ ରଖିଦେବା, ସୋ that ଆମକୁ କେବେ ବି ଭୁଲିବାନି। ଆଉ ଜିନିଷଟା କି ସେ ପିରାମିଡ଼ଟା ବି କ୍ୱେଶ୍ଚନ୍ ପଡ଼େ ବାରମ୍ବାର ପରୀକ୍ଷାରେ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ପିରାମିଡ଼, ବୁଝିଲେ? ତ ପ୍ରଥମ ଫେଜ୍ଟାରେ କ'ଣ ରହୁଛନ୍ତି ନା ପ୍ରଡ୍ୟୁସର, ଯିଏକି ପ୍ରଡ୍ୟୁସ୍ କରୁଛନ୍ତି ସବୁ ଜିନିଷକୁ, ଫଟୋସିନ୍ଥେସିସ୍ କରି ପ୍ରଡ୍ୟୁସ୍ କଲେ। ତ ତାକୁ ଯିଏ କନଜ୍ୟୁମ୍ କଲେ ପ୍ରଥମ, ତାଙ୍କୁ କହୁଛନ୍ତି କ'ଣ କଲେ? ପ୍ରାଇମେରୀ କନଜ୍ୟୁମର, ବୁଝିଲେ?
ତ ତାକୁ ଯିଏ ଫେର କନଜ୍ୟୁମ୍ କଲେ, ତାକୁ କ'ଣ କହୁଛନ୍ତି ନା ସେକେଣ୍ଡାରୀ କନଜ୍ୟୁମର। ଫେର ସେକେଣ୍ଡାରୀ କନଜ୍ୟୁମରକୁ ଯିଏ କନଜ୍ୟୁମ୍ କଲେ, ତାକୁ କ'ଣ କହୁଛନ୍ତି କହିଲେ? ଟର୍ସିଆରୀ କନଜ୍ୟୁମର। ବୁଝିଲେ? କ୍ଲିୟର ହେଇଗଲା ନା? ତ ଏଇଟା ପୁରା ଡାଇରେକ୍ଟ ଏଇଭଳିଆ ପଡ଼େ ପରୀକ୍ଷାର, ବୁଝିଲେ? ପୁରା ତଳୁ ଉପରକୁ ଏମିତି। ଏନର୍ଜି ପିରାମିଡ ବୋଲି କହନ୍ତି, ତାକୁ ସେଠି ଦର୍ଶେଇଛନ୍ତି। କିଏ କହିଲେ ନା 10% ଲ ବୋଲି କହିକି ପ୍ରଡ୍ୟୁସ୍ କରିଛନ୍ତି। କ'ଣ ତାଙ୍କ ନାଁ ନା ଲିଣ୍ଡେମ୍ୟାନ୍। ଲିଣ୍ଡେମ୍ୟାନ୍। ଏଇ କ୍ୱେଶ୍ଚନ୍ ବି ପଡ଼େ, 10% ଲ ଇକୋସିଷ୍ଟମରେ କିଏ ଦେଇଛନ୍ତି ନା ଲିଣ୍ଡେମ୍ୟାନ୍ ଦେଇଛନ୍ତି। କ'ଣ ତାଙ୍କ କନସେପ୍ଟଟା ଦେଖନ୍ତୁ। ଆପଣଙ୍କର ଯେଉଁ ପ୍ରାଇମେରୀ ଯେଉଁ ପ୍ରଡ୍ୟୁସର ରହିଲା, ମେନଲି ପ୍ରଡ୍ୟୁସରଟା ସିଏ ସପୋଜ 100% ଆମେ କାଉଣ୍ଟ କଲେ, 100% ମାନେ ସିଏ ଏନର୍ଜିଟାକୁ ସିଏ ଫଟୋସିନ୍ଥେସିସ୍ କରି 100% ଏନର୍ଜି କନଜ୍ୟୁମ୍ କଲେ। ତ ତାକୁ ଯେଉଁ ପ୍ରାଇମେରୀ କନଜ୍ୟୁମର ଯେଉଁ ଖାଇବେ, ତ ପ୍ରାଇମେରୀ କନଜ୍ୟୁମର ଯେଉଁ ଟେକ୍ କଲେ କାହାକୁ, ମାନେ କ'ଣ କଲେ ଯେଉଁ ଆପଣଙ୍କର ପ୍ରଡ୍ୟୁସରଙ୍କୁ, ସେଠୁ ସିଏ ମାତ୍ର 10% ଏନର୍ଜି କନଜ୍ୟୁମ୍ କଲେ, ମାନେ 100%ର ମାତ୍ର 10% ତାଙ୍କ ପାଖକୁ ଗଲା। ତ ତାପରେ କ'ଣ ଆଇଲେ କହିଲେ? ସେକେଣ୍ଡାରୀ କନଜ୍ୟୁମର, ପ୍ରାଇମେରୀ କନଜ୍ୟୁମରକୁ ଖାଇବେ ସିଏ, ଖାଇକି ସେଠୁ ସିଏ 10% ଏନର୍ଜି କନଜମ୍ପସନ୍ କରିବେ। ମାନେ 10ର 10% କେତେ? 1%। ସେଠି ସେ 1% ଏନର୍ଜି କନଜମ୍ପସନ୍ କଲେ। ତ ତାପରେ କ'ଣ ଆସିବ କହିଲେ? ଥାର୍ଡ଼ ଲେଭେଲ୍ ଯେଉଁ କହନ୍ତି, ଥାର୍ଡ଼ ଲେଭେଲ୍ କନଜ୍ୟୁମର, ସିଏ ସେଠୁ ଫେର 10% କନଜମ୍ପସନ୍ କରିବେ। କାରଣ 1%ର 10% କେତେ? 0.1%। ତ ଏଇ ଯେଉଁ ଜିନିଷଟାକୁ ଆମେ କ'ଣ କହୁଛନ୍ତି, କ'ଣ କହିଲେ? ଯେଉଁ ଏନର୍ଜି ପିରାମିଡ଼ ବୋଲି କହୁଛନ୍ତି। ତେଣୁ ଲାଷ୍ଟ ଫେଜ୍ଟା ଯେଉଁ ରହିଲା, ଏପେକ୍ସ ଫେଜ୍ଟା ଯେଉଁ ରହିଲା, ଏଇ ଯେଉଁ ଏପେକ୍ସ ଫେଜ୍ଟା ରହିଲା, ଏଇଟା କ'ଣ କହୁଛନ୍ତି କହିଲେ? ପ୍ରିଡେଟର ବୋଲି କହୁଛନ୍ତି। ତ ଫେର 10%ର ଆଉ 10% କ'ଣ ମାନେ 0.01% ଏନର୍ଜି ଲାଷ୍ଟ ଫେଜ୍ର ରହିଯାଉଛି, ବୁଝିଲେ? ଏଇଟାକୁ ଏନର୍ଜି ମାନେ ଲ ବୋଲି କହୁଛନ୍ତି। ସେଇଟା କିଏ ଦେଇଥିଲେ? ଲିଣ୍ଡେମ୍ୟାନ୍ ଦେଇଥିଲେ। ପୁରା କମ୍ପ୍ଲିଟ୍ ହେଇଗଲା ନା ଇକୋସିଷ୍ଟମ୍, ଯାହା ଯାହା ଏକ୍ଜାମ୍ରେ ପଡ଼େ ବେସିକାଲି। ତ ଏଇଆ ଥିଲା ସେଟ୍ 8ର ଡିସ୍କସନ୍। ପ୍ଲିଜ୍ କାଇଣ୍ଡଲି ଗୋଟେ ଲାଇକ୍ କରିବେ, ପ୍ଲସ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମ ପରିବାରଟି ବହୁତ ଛୋଟ ପରିବାର, ମୋର ଏତିକି ବାସ୍ ରିକ୍ୱେଷ୍ଟ ରଖିବେ, ଗୋଟେ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କୁ କହିବେ, ସିଏ ବି ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲଟିକୁ ଆମେ ବଢ଼େଇବା, ବହୁତ ଛୋଟ ପରିବାରଟେ। ବାସ୍, ଦେଖା ହେବା ଫେରେ ସେଟ୍ 9ରେ। ରହିଲି, ଧନ୍ୟବାଦ, thank you.